Has started.
ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଅତିମାନସ ଜ୍ୟୋତିକୁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଏବଂ ଅଭିନନ୍ଦନ। ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ୍। ଗତ କ୍ଲାସ୍ରେ ଆପଣମାନେ ଯେଉଁମାନେ ଥିବେ, ସେଥିରେ ଆମେ କିଛିଟା ଆଉଟଲୁକ୍, ଜଷ୍ଟ ଆପଣଙ୍କର ଯାହାକୁ କହନ୍ତି, ଜଷ୍ଟ ଗୋଟେ ଗ୍ଲିମ୍ପସ୍ ଆଡ଼କୁ ଯାଇଥିଲେ। ସାଇକିକ୍ ଟ୍ରାନ୍ସଫର୍ମେସନ୍ ଯେଉଁ ତିନି ପ୍ରକାର ରୂପାନ୍ତର କଥା ଆପଣ ଯେତେବେଳେ ଜାଣିଛନ୍ତି, ପ୍ରଥମେ ହେଉଛି ସାଇକିକ୍ ଟ୍ରାନ୍ସଫର୍ମେସନ୍, ସେକେଣ୍ଡ ହେଉଛି ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ୍ ଆଣ୍ଡ ଥର୍ଡ଼ ହେଉଛି ସୁପ୍ରାମେଣ୍ଟାଲ ଟ୍ରାନ୍ସଫର୍ମେସନ୍। ତେଣୁ ଏ ଯେଉଁ ଟ୍ରାନ୍ସଫର୍ମେସନ୍ର ଆଜି ହେଉଛି ଆମେ ଯେଉଁ ଦ୍ୱିତୀୟ ପର୍ବକୁ ଆଲୋଚନା କରୁଛନ୍ତି, this is spiritual transformation. ଆପଣଙ୍କୁ ଆରମ୍ଭ କରିବା ପୂର୍ବରୁ ମୁଁ କହୁଛି, ଏ ଟପିକକୁ ଆମେ ଡିଟେଲ୍ ଆଲୋଚନା କରୁନାହାନ୍ତି। ଆମର ଯେଉଁ ସୀମିତ ସମୟ ଅଛି, ତା ଭିତରେ କେବଳ ଜିଷ୍ଟ ବିଷୟ ହିସାବରେ ଯାହା ଆମକୁ ଯାଇପାରିବ, ମୁଁ ସେତିକି କେବଳ ଆପଣଙ୍କୁ କହୁଛି। ତେଣୁ ଏଠି ଯେତେବେଳେ ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ୍ କଥା କୁହାଯାଉଛି, ଏଟାକୁ ମୁଁ ଯେତେବେଳେ ଅନ୍ତତଃ ଆଜକୁ ପ୍ରାୟ 15 ବର୍ଷ ପୂର୍ବରୁ ମୁଁ ୟାକୁ କାମ କରିଥିଲି। ଆ ଉପରେ ଆର 30ଟା ଫେଜ୍ରେ ମୁଁ ଆକୁ ଆଲୋଚନା କରିଥିଲି। ୟାକୁ ଯେତେବେଳେ ମୁଁ ଆଲୋଚନା କରିଥିଲି, 30ଟା ଫେଜ୍ରେ ଆଲୋଚନା କରିଥିଲି। ଅନେକ ଇଏ ୟାର ବିଭିନ୍ନ ସବ୍ ଟପିକ୍ ହିସାବରେ ଇଂରାଜୀ ଏବଂ ହିନ୍ଦୀରେ ଅନେକ ଏପିସୋଡ଼ ଅଛି ୟୁଟ୍ୟୁବରେ। ଯାହା ହଉ, ଆଜି ଆମେ ତାକୁ ଆରମ୍ଭ କରିବା ଯେଉଁ ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ୍। ମୁଁ ତାର ପ୍ରଥମରୁ ଆପଣଙ୍କୁ କହିଛି ଯେ 30ଟା ସବ୍ ଫେଜ୍ରେ ମୁଁ ଆ ଉପରେ ମୁଁ କାମ କରିଥିଲି। କେବଳ ସେଇ ସବ୍ ଫେଜ୍ ଯେଉଁ 30ଟା, ମୁଁ ତାରି ଉପରେ କିଛି କହିବି, ପାଠ ଭିତରକୁ ଯିବି ନାହିଁ, କାରଣ ପାଠ ଭିତରକୁ ଗଲେ ଇଏ ଟପିକ୍ କେତେ ଦିନ ଯିବ ତାର କହିହେବ ନାହିଁ। ପ୍ରଥମେ ଯେଉଁ ଆଗ ହେଉଛି, ତେଣୁ ଯେତେବେଳେ ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ୍ କଥା କୁହାଯାଉଛି, ତାର ଯେଉଁ 30ଟାରୁ ପ୍ରଥମଟା ହେଉଛି କ'ଣ? ଡିସାପିୟରାନ୍ସ ଅଫ୍ ଇଗୋ। ତାର ପ୍ରଥମ କଣ୍ଡିସନ୍ ହେଉଛି, ସ୍ପିରିଚୁଆଲ କଥା ଭାବିଲେ ଆପଣଙ୍କର ଦୁଇଟା ଜିନିଷ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବ। ପ୍ରଥମ କଥା ହେଉଛି ଓନ୍ଲି ଦ ଡିଭାଇନ୍, ଆଉ କିଛି ଦେଖାଯିବ ନାହିଁ। ଅର୍ଜୁନକୁ ଯେମିତି ସେଇ ଚଢ଼େଇର ଆଖିଟା କେବଳ ଦେଖାଯାଉଥିଲା, ଆଉ କିଛି ନାହିଁ, ଠିକ୍ ସେଇଭଳିଆ ଆପଣଙ୍କୁ ମଧ୍ୟ ଦେଖାଯିବ କ'ଣ ନା କେବଳ ଭଗବାନଙ୍କ ବ୍ୟତୀତ ଆଉ କିଛି ଦେଖାଯିବନି। ତାହେଲେ ଜାଣିବେ ଯେ ମୁଁ ଯୋଗ୍ୟ ହେଲିଣି। It is eligibility. ଅର୍ଜୁନଙ୍କୁ ଯେମିତି ଦେଖାଯାଉଥିଲା ଆଖିଟା, କିନ୍ତୁ ଆଖି ଭିତରେ ଅନେକ ଜିନିଷ ଅଛି, ବିଭିନ୍ନ ପ୍ରକାର ଲେୟାର ଅଛି ଏବଂ ତାର ଶେଷକୁ ଯେତେବେଳେ ଯାଇକରି ପହଞ୍ଚିବେ, ଆଟମ୍, ମଲେକୁଲ ଆରି ଭିତରକୁ ଯାଇକରି ପହଞ୍ଚିବେ। କିନ୍ତୁ ଅର୍ଜୁନ ଯେଉଁ ସ୍ଥିତିରେ ଥିଲା, ଅନ୍ତତଃ 10,000 ବର୍ଷ ପୂର୍ବର ଯଦି ଚେତନାକୁ ଆପଣ ଯଦି ଅନୁଶୀଳନ କରନ୍ତି, ତାହେଲେ ଅର୍ଜୁନ ଯେଉଁଠି ଥିଲା ତାଙ୍କୁ ଆଖି ଦେଖାଯାଉଥିଲା। କିନ୍ତୁ ଚେତନାର ଅନ୍ତତଃ 10,000, ପ୍ରାୟ 10,000 ବର୍ଷ ଭିତରେ ଆପଣଙ୍କର ଚେତନା ଅନେକ ଆଗକୁ ଯାଇସାରିଲାଣି। ତେଣୁ ଆଶା କରୁଛି ଆପଣମାନଙ୍କର ଅଣୁ, ପରମାଣୁ, ଆଟମ୍, ମଲେକୁଲ ଭିତରକୁ ଯାଇକରି ଆହୁରି ସବ୍ ପାର୍ଟିକଲ ଭିତରକୁ ଆପଣଙ୍କ ଚେତନା ଯାଇଥିବ ବୋଲିକରି ମୁଁ ଆଶା କରୁଛି। ତେଣୁ ତାର ପ୍ରଥମ କଣ୍ଡିସନ୍ ହେଉଛି ଓନ୍ଲି ଡିଭାଇନ୍, ଆଉ କିଛି ଦେଖାଯିବନି। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ଆସିବ, ମୁଁ ତାକୁ ଏତେ ବାଟ ଯିବି ନାହିଁ। କେବଳ ଆପଣଙ୍କୁ କେବଳ ମୁଁ କିଛି ଜିଷ୍ଟର 30ଟାରୁ ଅନ୍ତତଃ କେତେ 5-10ଟା ଯଦି ଆମେ ଆଲୋଚନା କରିପାରିବା, ଟିକେ ଟିକେ ଜିଷ୍ଟ ଯଦି ଦେଇପାରିବା, ଆଲୋଚନା ଭିତରକୁ ଜମା ଯାଉନାହିଁ। ତେଣୁ ପ୍ରଥମ ସେକେଣ୍ଡଟା ହେଉଛି କ'ଣ? ଡିସାପିୟରାନ୍ସ ଅଫ୍ ଇଗୋ। ଯଦି ସାମାନ୍ୟ ଥିବ, ଅହଙ୍କାର ଥିବ, ତାହେଲେ ସ୍ପିରିଚୁଆଲିଜିମ୍ କଥା ଭୁଲି ଯାଆନ୍ତୁ। ତେଣୁ ଆପଣମାନେ ଏଇଠି ବସିକରି ଚିନ୍ତା କରିବେ, where really I stand, ମୁଁ କେତେ ବାଟ ଯାଇଛି, ଯୋଗ୍ୟତା ମୋର କ'ଣ ଅଛି, ସେଇଠୁ ଆପଣଙ୍କୁ ଜାଣୁଥିବେ। ତେଣୁ କଣ୍ଡିସନ୍ ହେଉଛି ଦୁଇଟା, ମୁଁ ଆପଣଙ୍କୁ କହିଲି, ଯେଉଁଟାକି ଶ୍ରୀ ଅରବିନ୍ଦ କହୁଛନ୍ତି, ଷ୍ଟ୍ରେଟ୍ ଲେଖୁଛନ୍ତି, "Landmarks of the little person fell, island ego joined its continent." ସିଧାସଳଖ ଶ୍ରୀ ଅରବିନ୍ଦ କହୁଛନ୍ତି। ଆଇଲାଣ୍ଡ ମାନେ କ'ଣ? ଚତୁର୍ଦିଗ ଜଳବେଷ୍ଟିତ ସ୍ଥଳଭାଗ। ମଝିରେ ଗୋଟେ ସ୍ଥଳଭାଗ ଥିବ, ଚାରିପଟରେ ଥିବ କ'ଣ ନା ଜଳଭାଗ। ସେଇ ଜଳଟା ଆପଣଙ୍କୁ ଅରିଜିନାଲ ସ୍ଥଳଭାଗ ଠାରୁ ଦୂରେଇକି ରଖିଛି। ମଝିରେ ଏପଟରେ ସ୍ଥଳଭାଗ, ସେପଟରେ ସ୍ଥଳଭାଗ, ମଝିରେ ହେଉଛି ପାଣି। ତେଣୁ ଅହଙ୍କାର ଯେତେବେଳେ ଭାଙ୍ଗିଯିବ, ସେତେବେଳେ ଇଏ ପାଣିଟା ଚାଲିଯିବ। ପାଣି ଗଲେ କ'ଣ ହେବ ନା ସେପଟର ସ୍ଥଳଭାଗ ସହିତ ଏପଟର ସ୍ଥଳଭାଗଟା ମିଶିଯିବ, ମଝିରେ ପାଣି ବ୍ୟାରିୟର ହେବ ନାହିଁ। ତେଣୁ ଇଗୋଟା ଯିଏ ଆପଣଙ୍କୁ ଦୂରେଇକି ରଖିଛି ଭଗବାନଙ୍କ ଠାରୁ, ଆଇଲାଣ୍ଡ ଅଫ୍ the ego କହିଲେ, island ego joined its continents. କିଛି ବୁଝିବା ଦରକାର ନାହିଁ ୟାକୁ। ଚେଷ୍ଟା କଲେ ମନରେ ପୁରେଇଲେ କିଛି ବୁଝିବେ ନାହିଁ, କେବଳ ଶୁଣନ୍ତୁ। ଏଇଭଳିଆ ଶୁଣି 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 କିଛି ବର୍ଷ ଗଲା ପରେ ତାପରେ ନ୍ୟାଚୁରାଲି ଆମେ ଗୋଟେ ଫେଜ୍କୁ ଆସିବା ତାକୁ ପଢ଼ିବା ପାଇଁ। ତେଣୁ ଟିକେ ଟିକେ କାନରେ ବାଜିଥାଉ। ତେଣୁ ପ୍ରଥମ ଜିନିଷ ଯେଉଁ 30ଟା ଫେଜ୍ ମୁଁ ଆପଣଙ୍କୁ କହିଥିଲି, ତାର ପ୍ରଥମ ଫେଜ୍ ହେଉଛି ଡିସାପିୟରାନ୍ସ ଅଫ୍ ଇଗୋ। ସାମାନ୍ୟ ଇଗୋ ଥିବ, ସେ ଆପେ ଆପେ ଅଟୋମେଟିକାଲି କ'ଣ କରିବ ନା ଡିସାପିୟର କରିଯିବ। ସେକେଣ୍ଡ ଆସିବ, ସେକେଣ୍ଡ ଷ୍ଟେଟ୍କୁ ଆସନ୍ତି, state of perfect equality. Spiritual transformation ଭିତରକୁ ଆସିବେ, ସ୍ପିରିଚୁଆଲିଜିମ୍ ତ କ'ଣ ଆମେ ଏପର୍ଯ୍ୟନ୍ତ ବୁଝିନୁ। ସ୍ପିରିଚୁଆଲିଜିମ୍ ଭିତରକୁ ଗଲାବେଳକୁ ପୂର୍ବରୁ ଆଗେ ଆଗେ ସାଇକିକ୍ ଓପନିଂ ହେବା ଦରକାର। ସାଇକିକ୍ କଣ୍ଟାକ୍ଟ କଲେ ଇଏ ଯୋଗ ଭିତରକୁ ଆମେ ଆସିବା। କିନ୍ତୁ ଯାହା ବି ହଉ, ଆପଣମାନେ କିଛି କିଛି ବାଟ ଆସିଛନ୍ତି, ସେଥିପାଇଁ କହୁଛନ୍ତି state of perfect equality. Equality ତ ଠିକ୍ ଅଛି, ଭେଦଭାବ ଶୂନ୍ୟତା, ସମତା, ଏସବୁ ସମତା, ଏସବୁ ଜିନିଷ ଦେଖୁଛନ୍ତି। Perfect equality, pre condition, state of perfect equality. ଏଇ ଷ୍ଟେଟ୍ ଆସିବ। ଇଏ ହେଉଛି ସ୍ପିରିଚୁଆଲିଜିମ୍ର ସେକେଣ୍ଡ କଣ୍ଡିସନ୍। ସେକେଣ୍ଡ କଣ୍ଡିସନ୍ କ'ଣ ହେବ ନା ଷ୍ଟେଟ୍ ଅଫ୍ ପରଫେକ୍ଟ ଇକ୍ୱାଲିଟି। ତେଣୁ ସେତେବେଳେ କ'ଣ ହେବ? It gave no heed to the paeans of victory. କିଏ ଜିତିଲା, କିଏ ହାରିଲା, କିଏ ଆଗକୁ ଗଲା, କିଏ ପଛରେ ଅଛି, ଏସବୁ ଜିନିଷ ପ୍ରତି ଆପଣଙ୍କର ସମଭାବପୂର୍ଣ୍ଣ ରହିବ। ପଢ଼ିଲା ବେଳକୁ ଆମେ କହିଦେଉଛୁ, ଅୟଂ ନିଜ ପରବେତ ଗଣନା ଲଘୁଚେତସମ୍ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍। କହିଲା ବେଳକୁ କହିଦେଉଛୁ, ଭାରି ବଢ଼ିଆ ଲାଗୁଛି, କହିଦେଉଛୁ। କିନ୍ତୁ ସେ ଚେତନା ଯଦି ଆସିଥିବ ତ ଆପଣମାନଙ୍କୁ ପ୍ରଣାମ କରିବା କଥା। ମାନେ ଇଲିଜିବିଲିଟି କିଛି କିଛି ପରିମାଣରେ ଆସୁଛି, ସେଥିପାଇଁ କଲେ। ତାପରେ ଗଲେ, it was indifferent to its own defeat. ଯଦି ହାରି ଯାଉଛୁ କିଛି ଦୁଃଖ ନାହିଁ, ଜିତିଲେ ବି ଏତେ ଖୁସି ହେବାର ନାହିଁ। ତେଣୁ ଏଇଭଳିଆ ଯେଉଁ ଜିନିଷ ସେ ଆସିକିରି ପହଞ୍ଚିବ। ମୁଁ ପ୍ରଥମରୁ କହିଛି ଆପଣଙ୍କୁ ତା ଭିତରକୁ ନେବି ନାହିଁ। ମୁଁ କେବଳ ଆପଣଙ୍କୁ ବାହାରରେ କେବଳ ଗୋଟେ ଗୋଟେ ଜିଷ୍ଟ ଆପଣଙ୍କୁ କେବଳ କହିବାକୁ ଚେଷ୍ଟା କରିବି। ଆଉ ଗୋଟେ ଜିନିଷ ମନେ କରୁଛି, ଏ ଯେଉଁ ଟପିକ୍ ଆପଣ ଆଲୋଚନା କରୁଛନ୍ତି, ମୋତେ ଯାହା ଲାଗୁଛି 15ରୁ 20 ବର୍ଷ ପୂର୍ବରୁ ମୁଁ ତାକୁ ଆଲୋଚନା କରୁଥିଲି। 15ରୁ 20 ବର୍ଷ ପୂର୍ବରୁ ଯାହାକୁ ଆଲୋଚନା କରୁଥିଲି, ତାହା ଆପଣମାନେ ଆଜି ଆଲୋଚନା କରିବାକୁ ଦେଲେ ବୋଲିକିରି ମୁଁ ତାକୁ ଆ ଭିତରକୁ ଯାଉଛି। ଯାହା ହଉ, ଏନିୱେ, ଥାର୍ଡ଼ କଣ୍ଡିସନ୍ ଯେଉଁ ଯାହାର ଭିତରକୁ ଯାଉଛନ୍ତି, ଥାର୍ଡ଼ କଣ୍ଡିସନ୍ ହେଉଛନ୍ତି ଯାହାକୁ ଯଦି ସ୍ପିରିଚୁଆଲ୍ ଟ୍ରାନ୍ସଫର୍ମେସନ୍ କହିବା କେମିତି କରୁଛି, ଏଟାକୁ ଯଦି ଷ୍ଟ୍ରେଟ୍ ଆପଣ ଦେଖିବେ, ଅଶ୍ୱପତି ଯଦି ସାବିତ୍ରୀ ପଢ଼ିଥିବେ, ଅଶ୍ୱପତିଙ୍କର ଯୋଗ ଭିତରକୁ ଆପଣମାନେ ପ୍ରବେଶ କରିଥିବେ। ସେଥିରେ ଗୋଟାଏ ଜିନିଷ ଲେଖୁଛନ୍ତି କ'ଣ? ୟୋଗା ଅଫ୍ the king. ଯଦି ତାରି ଭିତରେ ଆପଣ ଯାଇ ଯିବେ, ତା ଦେହରେ ଦେଖୁଥିବେ କ'ଣ? ଆସେଣ୍ଟ ପ୍ରଥମେ ହେଉଛି କ'ଣ ନା ଆରୋହଣ କରୁଛନ୍ତି। ଆରୋହଣ କରୁଛନ୍ତି, କାହା ପାଇଁ ଆରୋହଣ କରୁଛନ୍ତି ନା ଯାହାର ରିପ୍ରେଜେଣ୍ଟେଟିଭ୍ ହେଇକରି ଆରୋହଣ କରୁଛନ୍ତି। କାରଣ ସିଏ ହେଉଛନ୍ତି, ପ୍ରଭୁ ହେଉଛନ୍ତି ନିତ୍ୟମୁକ୍ତ ଆତ୍ମା, ତାଙ୍କ ପାଇଁ ଇଏ ବନ୍ଧନ କିଛି କେଉଁଠି ନାହିଁ। କିନ୍ତୁ ଆସିଛନ୍ତି କ'ଣ ପାଇଁ? ଏଠା ଭିତରକୁ ଆସିକରି ପହଞ୍ଚିବାର କାରଣ ହେଉଛି କ'ଣ ନା ଗୋଟିଏ କାରଣ ହେଉଛି ପତିତ, ଦଳିତ, ସ୍ଖଳିତ, ଅବହେଳିତ ଏଇ ଯେଉଁ ମାନବ ସମାଜକୁ, ମାନବ ଜାତିକୁ କ'ଣ କରିବେ ନା ଉର୍ଦ୍ଧ୍ୱମୁଖୀ କରିବେ। ସେ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛନ୍ତି କ'ଣ କରୁଛନ୍ତି? ଆସ୍ପିରେସନ୍ କ'ଣ କରୁଛନ୍ତି ନା ଗୋଟେ ୟୁନିଭର୍ସାଲ ଆସ୍ପିରେସନ୍ ଆସୁଛି, ରିଅଲାଇଜେସନ୍ ଆଉ ନ୍ୟୁ କ୍ରିଏସନ୍ ପାଇଁ ଆସୁଛି, କିନ୍ତୁ ନିଜ ପାଇଁ କିଛି ମାଗୁନାହାନ୍ତି। ତେଣୁ ତୃତୀୟ କଣ୍ଡିସନ୍ ହେଉଛି ଯାହାକୁ କହୁଛନ୍ତି, ଯେତେବେଳେ ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ୍ କଥା କହିବେ, ସେତେବେଳେ କ'ଣ ହେବ ନା ସୁପ୍ରିମ୍ ଆସେଣ୍ଟ ଆପଣଙ୍କ ଭିତରେ ପ୍ରବେଶ କରିବା ଦରକାର, ନିଜ ପାଇଁ ନୁହେଁ, ଜଗତ ପାଇଁ, ଯାହାକୁ ଆପଣ ଦେଖିଥିଲେ। ସେକେଣ୍ଡ କଣ୍ଡିସନ୍ ହେଉଛି କ'ଣ? ଯେଉଁ ଆସ୍ପିରେସନ୍ କରିବେ, ସେ ଆସ୍ପିରେସନ୍ ନିଜ ପାଇଁ ନୁହେଁ। କାରଣ ଶ୍ରୀ ଅରବିନ୍ଦକୁ, ପ୍ରଭୁଙ୍କୁ କୁହାଯାଇଛି, "What thou hast won is thine." ଯାହା ତୁମେ ଜିତିଛ ସବୁ ଯାକ ତୁମର, ଏ ପୃଥିବୀ ପାଇଁ ତୁମେ କିଛି ମାଗ ନାହିଁ, ତେଣୁ ତୁମେ ତାକୁ ନେଇକରି ଯାଅ। କିନ୍ତୁ ପ୍ରଭୁ କହୁଛନ୍ତି, ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ। ତେଣୁ ଏଇ ଯେଉଁ ଜିନିଷ ଆସିବ, ଏ ହେଉଛି ଯେଉଁ ଯାହାକୁ କୁହନ୍ତି ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ୍ ପାଇଁ ଯଦି ଆଗଉଛନ୍ତି, this is the third condition. Fourth condition ଆଡ଼କୁ ଆପଣ ଯାଉଛନ୍ତି। ଫୋର୍ଥ ହେଉଛି କ'ଣ? Dual aspect in single reality. Dual aspect ଗୋଟେ ଜିନିଷ ଆପଣ କ'ଣ କୁହନ୍ତି? ଅଧିକାଂଶ ସମୟରେ ଆପଣ ଏଇ ଶବ୍ଦ ସହିତ ପରିଚିତ ଥିବେ। କେମିତିକା ଶବ୍ଦ ସହିତ ଆପଣମାନେ ପରିଚିତ ଥିବେ, ଆପଣମାନେ ଜାଣୁଥିବେ। ସେଥିରେ କ'ଣ କହିଥିବେ ନା ଷ୍ଟାଟିକ୍ ହେଉଛି ସ୍ଥିତା ଅବସ୍ଥା, ସ୍ଥିତିଶୀଳ ଅବସ୍ଥା। ଡାଇନାମିଜିମ୍ ହେଉଛି ଗତିଶୀଳ ଅବସ୍ଥା। ସ୍ଥିତିଶୀଳ ଅବସ୍ଥା ଗୋଟେ, ଆଉ ହେଉଛି କ'ଣ ନା ଗତିଶୀଳ ଅବସ୍ଥା ଗୋଟେ, ଆପଣମାନେ ଜାଣୁଛନ୍ତି। ତେଣୁ କ'ଣ କରିବେ ନା ସ୍ଥିତିଶୀଳ ଅବସ୍ଥାକୁ ଛାଡ଼ିଦିଅ, ଗତିଶୀଳ ଅବସ୍ଥାକୁ ଆସ। ଏଇ ଜିନିଷ ଆପଣମାନଙ୍କୁ ସମସ୍ତେ ସବୁବେଳେ କହୁଥିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେତେବେଳେ ଆପଣ ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ୍ ଭିତରକୁ ପ୍ରବେଶ କରୁଛନ୍ତି, ତା ଭିତରେ ଦୁଇଟା ଜିନିଷ ଏକା ସାଙ୍ଗରେ ରହିବ, ଷ୍ଟାଟିସିଟି ରହିବ, ଡାଇନାମିଜିମ୍ ବି ରହିବ। ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି କେମିତି କ'ଣ? Static oneness and dynamic power. Static oneness ମାନେ ଭଗବାନଙ୍କ ସହିତ ଯେତେବେଳେ ଇତି ମିଶିଯିବେ, ସେତେବେଳେ ଚଞ୍ଚଳତା ନଥିବ, ଚପଳତା ନଥିବ, ପ୍ରଥମ କଥା। ଡାଇନାମିଜିମ୍ କ'ଣ ହେବ ନା ତାଙ୍କ ପାଖକୁ ଯିବାକୁ ଯେତେବେଳେ ପଡ଼ିବ, ସେତେବେଳେ କ'ଣ କରିବେ ନା ଡାଇନାମିଜିମ୍ ଡେଭଲପ୍ କରିବ। ଧୀରେ ଧୀରେ ରହିବେନି, ଅଯଥା ଇଏ କରିବେନି, ଏପଟ ସେପଟ ହେବେ ନାହିଁ, ଅଚଳ ହେବେ ନାହିଁ। ତେଣୁ ଦୁଇଟା ଜିନିଷର ଆବଶ୍ୟକତା ଅଛି ଯେଉଁଥିକି ଆପଣ ଯାଉଛନ୍ତି, dual aspect in a single reality. ଯେତେବେଳେ ଆପଣ ସ୍ପିରିଚୁଆଲିଜିମ୍ ବା ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ୍ ପାଇଁ ପ୍ରସ୍ତୁତ ହେବେ, ସ୍ପିରିଚୁଆଲିଜିମ୍ ଆଡ଼କୁ ଯିବେ ବା ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ୍ ପାଇଁ ପ୍ରସ୍ତୁତ ହେବେ, ଦୁଇଟା ଜିନିଷ ଯିବ। ଯେମିତି ମା ବହିରେ ଆପଣ ପଢ଼ିଛନ୍ତି, "Give to our heart and mind a Titan's energy, to our soul and intelligence a God's character and knowledge." ଦୁଇଟା ଯାକ ଅପୋଜିଟ୍ ଜିନିଷ, କିନ୍ତୁ ଦୁଇଟା ଯାକ ମୋର ଦରକାର। କାହିଁକି? To our heart and mind, ହୃଦୟରେ ବୁଦ୍ଧିରେ ଦେବଚରିତ୍ର ଦେବଜ୍ଞାନ ପ୍ରାଣେ ମନେ, ଟୁ ଆୱାର କ'ଣ, give to our heart and mind a Titan strength, Titan, ହାର୍ଟକୁ ଆଉ ମାଇଣ୍ଡକୁ ଆସୁରିକ ଷ୍ଟ୍ରେଙ୍ଗଥ ଆଉ ଏନର୍ଜି ଦିଅ, ଟାଇଟାନ୍ ଷ୍ଟ୍ରେଙ୍ଗଥ, ଟାଇଟାନ୍ସ ଏନର୍ଜି। କିନ୍ତୁ ସୋଲ୍ ଆଉ ଇଣ୍ଟେଲିଜେନ୍ସକୁ ଆଉ କ'ଣ ଗଡ୍ସ କ୍ୟାରେକ୍ଟର ଆଣ୍ଡ ନଲେଜ ଦିଅ। ସେଠି ଦୁଇଟାର ଆବଶ୍ୟକତା ଅଛି। ତେଣୁ ଆମ ଯୋଗରେ ଏର ଆବଶ୍ୟକତା ଅଛି, ତାକୁ ନହେଲେ ଆପଣ ତ ଆଗେଇ ପାରିବେନି। ଠିକ୍ ସେଇଭଳିଆ ଯେତେବେଳେ କହିଲେ ଡୁଆଲ ଆସ୍ପେକ୍ଟ, ଡୁଆଲ ଆସ୍ପେକ୍ଟ ବୋଲିକିରି କହିଲେ, ଡୁଆଲ ଆସ୍ପେକ୍ଟ ଗୋଟେ ହେଉଛି ଷ୍ଟାଟିକ୍ ୱାନନେସ୍, ଆଉ ଗୋଟେ ହେଉଛି ଡାଇନାମିକ୍ ପାୱାର। ଯେତେବେଳେ ଆପଣ ସାଧନାରେ ଅଗ୍ରଗତି କରିବାକୁ ଚାହିଁବେ, ସେତେବେଳେ ଦେଖିବେ ଇଏ ଦୁଇଟା ଯାକ ଜିନିଷର ସମାହାର, ଦୁଇଟା ଯାକ ଜିନିଷର ସମାହାର ଆପଣଙ୍କ ଆଗରେ ଡିସେଣ୍ଡ କରି ଆସିବ, ଡିସେଣ୍ଡ କରି ଆସିବ। ଶ୍ରୀ ଅରବିନ୍ଦ କହୁଛନ୍ତି ଷ୍ଟାଟିକ୍ ୱାନନେସ୍ ବୁଝିପାରୁଛନ୍ତି, dynamic power dynamic power ବୋଲିକିରି ବୁଝୁଛନ୍ତି।
All participants are muted and they can unmute themselves.
ସିଏ କ'ଣ କରିବ ନା descended in him the integral
All participants are muted and they can unmute themselves.
Godhead's seals. ତେଣୁ ସିଏ କ'ଣ କରିବେ ନା ସିଏ ଦୁଇଟା ଯାକ ଜିନିଷ ଆପଣଙ୍କ ସାଙ୍ଗରେ ସାଇମଲ୍ଟେନିୟସଲି ଡିସେଣ୍ଡ କରିବା ଆରମ୍ଭ କରିବ।
All participants are muted.
ଯେମିତି ସେଠି ଯେମିତି ମା ବହିରେ ଆପଣ ଯେମିତି ପଢ଼ିଥିଲେ ନା ଇଏ ଯେତେବେଳେ କହିଲେ କ'ଣ କି ଟୁ ଆର୍ ହାର୍ଟ ମାଇଣ୍ଡ ଟାଇଟନ୍, ଦୁର୍ଗା ସ୍ତୁତିରେ ପଢ଼ିଥିଲେ, ସରି, Titan strength, Titan to our soul intelligence, God's character and knowledge. ସେଇଭଳିଆ ଏଠି କ'ଣ କରିବ? ଦୁଇଟା ଜିନିଷ ଆପଣଙ୍କ ଉପରେ ଡିସେଣ୍ଡ କରିବ। ପ୍ରଥମଟା ହେଉଛି ଷ୍ଟାଟିକ୍ ୱାନନେସ୍, ଦ୍ୱିତୀୟଟା ହେଉଛି ଡାଇନାମିକ୍ ପାୱାର। ଡିସେଣ୍ଡ କରିବା ଆରମ୍ଭ କରିବ, ଉପରୁ ତଳକୁ ଆରମ୍ଭ କରିବ। ତେଣୁ ଭାବନ୍ତୁନି ଏଠି ସବୁ ଯାକ ଯେମିତି ଜୀବନ ଆସିଲେ କହିଲେ, ଥରେ ଯେତେବେଳେ ସୋଲ୍ଟା ରିଲିଜ୍ ହେଇଯିବା ଆରମ୍ଭ କରିବ, ଆପଣମାନେ କିଛି କିଛି ଯଦି କାନରେ ପଡ଼ିଥିବ ଆପଣଙ୍କର, ତାହେଲେ ଜାଣିବେ ଯେତେବେଳେ ସୋଲ୍ଟା ରିଲିଜ୍ ହେଇଯିବା ଆରମ୍ଭ କରିବ, ସେତେବେଳେ ଅନେକ ଶକ୍ତି ଆସିବେ ଆପଣଙ୍କ ପାଖରେ କାମ କରିବା ପାଇଁ। ଟୁ ବି ଭେରି କ୍ଲିଅର, ସେତେବେଳେ ଅନେକ ଶକ୍ତି ଆସିବେ ଆପଣମାନଙ୍କ ପାଖରେ କାମ କରିବା ପାଇଁ, ସହାୟତା କରିବା ପାଇଁ। ଯେପର୍ଯ୍ୟନ୍ତ ତାହା ନ ଆସିଥିବ, ସେ ପର୍ଯ୍ୟନ୍ତ କ'ଣ କରିଥିବେ ନା ନିଜେ ଚାଲୁଥିବେ। ଉଦାହରଣ ଦିଅନ୍ତୁ, ଆପଣ କହିବେ ଉଦାହରଣ ଦିଅନ୍ତୁ ନା, ହଁ, ଉଦାହରଣର ମଧ୍ୟ ଅନେକ ଅଭାବ ନାହିଁ। ନା କେମିତି କ'ଣ ନା ନୂଆ ନୂଆ ଗୋଟେ ପିଲା ଯାଇକରି ଚାକିରି କରିଥିବ, ତାକୁ ମାର୍କେଟରେ ବୁଲେଇବେ, ଫିଲ୍ଡରେ ବୁଲେଇବେ, 5-7 ବର୍ଷ ବୁଲେଇ ବୁଲେଇ ତାକୁ ପୁରା କଳା ପକେଇଦେବେ। କିଛି ଦିନ ଗଲା ପରେ ତାର ଏକ୍ସପିରିଏନ୍ସ ହେଇଗଲା, ସେ ଯଦି ଅନ୍ୟ କମ୍ପାନୀ କେଉଁଠି ଡିଆଁ ମାରି ନଗଲା, ତାହେଲେ ତାକୁ କ'ଣ କରିବେ? ଗୋଟେ ଚେୟାର ଦେଇଦେବେ, ତା ଅଣ୍ଡରରେ 20-30 ଲୋକ କାମ କରିବା ଆରମ୍ଭ କରିବେ। ଧୀରେ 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 କ'ଣ କରିବ? ତାର ଫିଜିକାଲ ଷ୍ଟ୍ରେଙ୍ଗଥଟା କମି ଯାଉଥିବ, ଫିଜିକାଲ ପରିଶ୍ରମଟା କରିଯାଉଥିବ, ମେଣ୍ଟାଲ ପରିଶ୍ରମ ଗୁଡ଼ା ବୁଦ୍ଧିଟା ଆପ୍ଲାଏ କରୁଥିବ, ଏକ୍ସପିରିଏନ୍ସ ଯାହା ନେଇଥିବ ତାକୁ ନେଇକରି କାମ କରୁଥିବ। ଏଭଳିଆ ଜୀବନରେ ଆପଣ ଅନେକ ଦେଖିଥିବେ, ଚାକିରି କରିଥିବେ, ତାକୁ ଦେଖିଥିବେ। ଠିକ୍ ସେଇଭଳିଆ ଆପଣଙ୍କ ଭିତରେ କ'ଣ କରିବ ନା ଆସିବ, ସେକେଣ୍ଡଟା ଆସିବ। ଯେତେବେଳେ କ'ଣ ଆସିଲା, ସେକେଣ୍ଡଟା କ'ଣ ଆସିବ ନା ତା ଭିତରେ କ'ଣ ହେବ ନା ଯାହା କୁହନ୍ତି ଆସ୍ପିରେସନ୍। ଆସ୍ପିରେସନ୍ ଆସିବ, କିନ୍ତୁ ନିଜ ପାଇଁ ନୁହେଁ, ନିଜ ପରିବାର ପାଇଁ, ନିଜ ବନ୍ଧୁଙ୍କ ପାଇଁ, ନିଜ ଏନଭାଇରନମେଣ୍ଟ ପାଇଁ ନୁହେଁ। ତାହା ହେଉଛି କ'ଣ ପାଇଁ ନା ୟୁନିଭର୍ସାଲ ରିଅଲାଇଜେସନ୍ ଆଉ ନ୍ୟୁ କ୍ରିଏସନ୍। ତେଣୁ ଏଇଠି ଯଦି ଏଇଭଳିଆ ଭାବ ଆସୁଥିବ, ତେଣୁ ଆପଣ ଜାଣିବେ ମୁଁ ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ୍ ପାଇଁ ସମଥିଙ୍ଗ କିଛି କିଛିଟା, ଏଇଟା ଶେଷ ନୁହଁ, ଶେଷ କେବେ ନୁହଁ। ତେଣୁ ତାକୁ ଜାଣିବେ ପ୍ରସ୍ତୁତ ହେଲେଣି। ତାର ପରବର୍ତ୍ତୀ ଅବସ୍ଥାରେ ନମ୍ବର 4, ପ୍ରଥମେ କହିଥିଲେ ଡିସାପିୟରାନ୍ସ ଅଫ୍ ଇଗୋ, ସେକେଣ୍ଡରେ କହିଥିଲି ଷ୍ଟେଟ୍ ଅଫ୍ ପରଫେକ୍ଟ ଇକ୍ୱାଲିଟି, ଥାର୍ଡ଼ରେ କହିଥିଲି କ'ଣ ନା ମାନେ ଯେତେବେଳେ ଯିବେ ତା ଦେହରେ ଯେଉଁ ଦୁଇଟା ଜିନିଷ ଡେଭଲପ୍ କରିବ, ଷ୍ଟାଟିସିଟି, ଡାଇନାମିଜିମ୍ ଆଉ aspiration for new creation and realization, universal realization. ତାର ଚତୁର୍ଥ ହେଉଛି କ'ଣ? Dual aspect of the single thing, ଯେଉଁଟା ଚତୁର୍ଥରେ କହିଲି। ବର୍ତ୍ତମାନ ପଞ୍ଚମ ଷ୍ଟେଜ୍କୁ ଆମେ ଯେତେବେଳେ ଯାଉଛନ୍ତି, ପଞ୍ଚମ ଷ୍ଟେଜ୍ ହେଉଛି କ'ଣ? ଏକ୍ସପାନ୍ସନ୍। ତେବେ ଏକ୍ସପାନ୍ସନ୍ ମାନେ ବୁଝିପାରୁଛନ୍ତି, ବିସ୍ତୃତି, ବିସ୍ତୃତି। ସେଠୁ କ'ଣ କରିବେ ଜାଣିବେ, ମୁଁ ଯଦି ଆପଣ କହିବେ ମୁଁ ହେଉଛି ଏଇଆ, ମୋ ନାଁ ହେଉଛି ଏଇଆ, ମୋର ଓଜନ ଏତେ, ମୋର ଲମ୍ବା ଏତେ, ଇଏ ତ ସମସ୍ତେ ଜାଣିଛନ୍ତି। ତାକୁ ଛାଡ଼ିକିରି ଆପଣ କିଛି ଖୁସି ହୁଅନ୍ତୁନି, କାରଣ ଆପଣ ଯୋଗ କରୁଛନ୍ତି, ଆଗକୁ ଯାଉଛନ୍ତି। ସେତେବେଳେ ଆପଣଙ୍କ ଭିତରେ ଗୋଟାଏ ଜିନିଷ ଡେଭଲପ୍ କରିବା ନିହାତି ଦରକାର ଏବଂ ତାକୁ ତା ପାଇଁ ଯିବେ, ସିଏ ହେଉଛି କ'ଣ ନା ଏକ୍ସପାନ୍ସନ୍। ଦିନକୁ ଏକ୍ସପାନ୍ସନ୍ ମାନେ ନୁହଁ ଯେ ଗୋଟେ ଲୋକ ମାନେ ତାର ଅଣ୍ଟାଟା 26 ଥିଲା, ବର୍ତ୍ତମାନ 46 ହେଲାଣି, ସେଟାକୁ ଏକ୍ସପାନ୍ସନ୍ କହୁନାହାନ୍ତି। ଏଠି ସ୍ପିରିଚୁଆଲ ଏକ୍ସପାନ୍ସନ୍ କଥା କହୁଛନ୍ତି। ତେଣୁ ଯେତେବେଳେ ଏକ୍ସପାନ୍ସନ୍ କଥା କହୁଛନ୍ତି, ସେତିକିବେଳେ କ'ଣ କହୁଛନ୍ତି? ଯାହା କହୁଛନ୍ତି bounded mind became a boundless light. ଏସବୁ ଜିନିଷ ଆପଣଙ୍କ ମୁଣ୍ଡରେ ହଠାତ୍ ପଶିବନି। ବାଉଣ୍ଡେଡ୍ ମାଇଣ୍ଡ, ମାଇଣ୍ଡଟା କ'ଣ ହେଇଯିବ ନା ଲାଇଟ୍ ହେଇଯିବ। ଆପଣଙ୍କୁ ଯେତେବେଳେ କୁହାଯାଏ ଯୋଗ ରୂପାନ୍ତର ମାନେ କ'ଣ, ଆପଣ କହିବେ କ'ଣ ନା ସମ୍ବାଳୁଆଟା ପ୍ରଜାପତି ହେଇଗଲା, ଗଛଟା କ'ଣ ହେଇଥିଲା ପୋତି ହେଇକରି କୋଇଲା ହେଇଗଲା, ନହେଲେ ହୀରା ହେଇଗଲା। ଏଇଟା ତ ସମସ୍ତେ ଜାଣିଛନ୍ତି। ଆପଣ ଶ୍ରୀ ଅରବିନ୍ଦଙ୍କ ଯୋଗୁଁ କାହିଁକି ଆସିଲେ? ଚିନ୍ତା କରନ୍ତୁ, ଦେଖନ୍ତୁ, ମୁଁ ତାହେଲେ କାହିଁକି ଆସିଛି? ଇଏ ତ ଯିଏ ନାହିଁ ସିଏ କହୁଛି ଏଇଟା ତ ଲେଖା ହେଇଛି, ତାହେଲେ ମୁଁ ଏଠି କାହିଁକି ଆସିଲେ? ନା ଆସିବାର କାରଣ ହେଉଛି କ'ଣ, ଶ୍ରୀ ଅରବିନ୍ଦ ସେ ରୂପାନ୍ତର କଥା କହିନାହାନ୍ତି, ସେ ରୂପାନ୍ତର କଥା କହିନାହାନ୍ତି। କେଉଁ ରୂପାନ୍ତର କଥା କହୁଛନ୍ତି ନା ସେ କହୁଛନ୍ତି ଯେ ମାଇଣ୍ଡଟା ହେଇଯିବ କ'ଣ, ଲାଇଟ୍ ହେଇଯିବ। ମାଇଣ୍ଡଟା କ'ଣ ହେବ ନା ଲାଇଟ୍ ହେଇଯିବା ଆରମ୍ଭ କରିବ। କେମିତି କ'ଣ? ଏଠି ତାର ଏକ୍ଜାମ୍ପଲ୍ ଦେଉଛନ୍ତି। ଯେତେବେଳେ ଏକ୍ସପାନ୍ସନ୍ ହେବା ଆରମ୍ଭ କରିବ, ଭଲ କରି ଖାଲି ଟିକେ ଶୁଣିଥାନ୍ତୁ କ'ଣ ଅଛି, ପଢ଼ିବା ଜୀବନରେ ପଢ଼ିବାକୁ ବହୁତ ସମୟ ଅଛି। ସେତେବେଳେ ଧୀରେ ଧୀରେ ସେ ଲେବୁଲକୁ ଆସିଲା ପରେ ତାପରେ ବହୁତ ବଡ଼ ବଡ଼ ଜିନିଷ ହେବ। ପ୍ରତିଦିନ ମାନେ ନୂଆ ନୂଆ ଜିନିଷ ଆପଣଙ୍କ ପାଇଁ ସବୁ। ସେ କ'ଣ ମୁଁ ନିଜେ ତାକୁ କରିବାକୁ ଚାହୁଁଛି କି? ତାକୁ ସବୁ ପ୍ରତିଦିନ କାମ କରିକି ଆମେ ସବୁ ଥଉଛୁ, ଗଦା ଗଦା ଥାକ ଥାକ ଜିନିଷ ରହୁଛି। ଉଦ୍ଦେଶ୍ୟ ହେଉଛି କ'ଣ ନା ଆପଣ ସେ ଲେବୁଲକୁ ଯେବେ ଆସିବେ, ତାକୁ ଆମେ ପଢ଼ିବା ଆରମ୍ଭ କରିବା। ତେଣୁ ଚିନ୍ତା କରି ଦେଖନ୍ତୁ, ବର୍ତ୍ତମାନ କ'ଣ କହୁଛନ୍ତି? ଯେତେବେଳେ ଆସିବା ଆରମ୍ଭ କରିବ, ସେତେବେଳେ କ'ଣ ଏକ୍ସପାନ୍ସନ୍। ଏକ୍ସପାନ୍ସନ୍ ହେବ କ'ଣ? Bounded mind became a boundless light. କେବେ ଭାବିଛନ୍ତି, ମାଇଣ୍ଡଟା ହେଇଯିବ କ'ଣ ନା ଲାଇଟ୍ ହେଇଯିବ, ଜ୍ୟୋତିରେ ଜ୍ୟୋତିର୍ମୟ ହେଇଯିବ। ଯେଉଁ ମାଇଣ୍ଡଟା ବର୍ତ୍ତମାନ ଆପଣ କହୁଛନ୍ତି ବାଉଣ୍ଡେଡ଼, ସୀମିତ, ସେଟା ରୂପାନ୍ତରିତ ହେଇକରି ଆପଣଙ୍କ ପାଖରେ ହେବ କ'ଣ? ବାଉଣ୍ଡେଡ଼ଟା, ବାଉଣ୍ଡେଡ଼ ମାନେ ଯେଉଁଟା ବନ୍ଦୀ, ସିଏ କ'ଣ ହେବ ନା ବାଉଣ୍ଡଲେସ୍ ହେଇଯିବ। ମାଇଣ୍ଡଟା କ'ଣ ହେଇଯିବ ନା ଲାଇଟ୍ ହେଇଯିବ। ଏଇ ହେଉଛି ରୂପାନ୍ତରର ଚିହ୍ନ, ଯାହାକୁ କହୁଛନ୍ତି କ'ଣ ହେଉଛନ୍ତି ମାଇଣ୍ଡ ଅଫ୍ କ'ଣ ହେଉଛି ନାଇଟ୍ଟା ରୂପାନ୍ତରିତ ହେଇକରି ମାଇଣ୍ଡ ଅଫ୍ ଲାଇଟ୍ ହେବ। ଇଏ ଅଜ୍ଞାନରେ ବଶୀଭୂତ ହେଇଥିବା ଅଜ୍ଞାନ ମାନସଟା ରୂପାନ୍ତର ହେଇକରି ଜ୍ୟୋତିର୍ମୟ ମାନସ ହେବ। ସେଇ ହେଉଛି ଶ୍ରୀ ଅରବିନ୍ଦଙ୍କ ଯୋଗ। ଆଉ ୟୁନିୟନ୍ ୱିଥ୍ the divine ହେଲେ କ'ଣ କରିବ? ୟୁନିୟନ୍ କ'ଣ, ଡିଭାଇନ୍ କିଏ, ମୁଁ କାହା ସହିତ ୟୁନିୟନ୍ କରିବି, ସେ ତ କାଲି ଆଲୋଚନା, କାଲି ଏଇ ସମୟରେ ଅଲମୋଷ୍ଟ ଆଲୋଚନା କରୁଥିଲି। ଛାଡ଼ନ୍ତୁ, ସେଆଡ଼କୁ ଯାଆନ୍ତୁନି। ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି, ଆମେ ତାକୁ ଦେଖିବା। ବାଉଣ୍ଡେଡ୍ ମାଇଣ୍ଡଟା ହେଇଯାଉଛି କ'ଣ ନା boundless life. Finite self mated with the infinity. Finite self ଆମେ ମେଟେଡ୍ ୱିଥ୍ the infinity, ଆମ ସହ ଯୁକ୍ତ କ'ଣ ହେଉଛି, ସଂଯୁକ୍ତ ହେଉଛି ହେଉଛି କାହା ସାଙ୍ଗରେ ନା ଯାହାକୁ କହୁଛନ୍ତି କ'ଣ ନା ମେଟେଡ୍ ୱିଥ୍ the infinity, ଅସୀମଙ୍କ ସାଙ୍ଗରେ ମିଶୁଛୁ। ଇଏ ହେଉଛି ମୁଁ ଯେଉଁ ଯାହାକୁ ଆପଣଙ୍କୁ କହୁଛି, ଯେଉଁ ଷ୍ଟେପ୍ସ କହୁଛି, ଷ୍ଟେପ୍ ନମ୍ବର 5, 6, ନମ୍ବର 6କେ ଯିବା। ନମ୍ବର 6 ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି? ୟୁନିଫିକେସନ୍। ଯାହାକୁ ଆପଣ କହୁଛନ୍ତି କ'ଣ ନା ୟୁନିୟନ୍ ୱିଥ୍ the divine. ଯାହାକୁ ନାହିଁ ତାକୁ ପଚାରେ, ଆରେ ସେ ଯେଉଁ ତୃତୀୟ ଶ୍ରେଣୀ ପିଲା ଯେଉଁ ପଢ଼ୁନି, ପ୍ରଥମ ଶ୍ରେଣୀ ଦ୍ୱିତୀୟ ଶ୍ରେଣୀ ପିଲା ଯାଇକି ଯେଉଁ ପଢ଼ୁଛନ୍ତି ଆମ ସ୍କୁଲ ମାନଙ୍କର, ଅନ୍ୟ କଥା ଛାଡ଼ନ୍ତୁ, ତାକୁ ଯଦି ପଚାରିବେ ଯୋଗ ମାନେ କ'ଣ ନା unification, union with the divine, ସିଏ ତ କହୁଛନ୍ତି, ଆମେ କହୁଛୁ। ଆଉ ତାହେଲେ କ'ଣ ଆମେ ନୂଆ ଜିନିଷ କରୁଛୁ? ଆମେ କାହିଁକି ତାକୁ ବସୁ ରାତି 4ରୁ, ମାନେ ପାହାନ୍ତିଆ 4ରୁ ଉଠିକିରି କଷ୍ଟମଷ୍ଟ କରିକି ରାତି 12 ପର୍ଯ୍ୟନ୍ତ ବୁଝୁଛୁ, ବୁଝିଛୁ କ'ଣ ନା ୟୁନିୟନ୍ ୱିଥ୍ the divine. ସେ ୟୁନିୟନ୍ଟା କ'ଣ? What is that union? Divine ଯାହା ସହିତ ମୁଁ ଯୋଡ଼ି ହେବି, ସେ କେମିତି, ସେ କିଏ ସେ? ଆଉ ୟୁନିୟନ୍ଟା କେମିତି କ'ଣ ହେବ? ୟୁନିୟନ୍ ଗୋଟେ ବାଟରେ ଅଛି, ଡିଭାଇନ୍ ସେମିତି ହେବ। ସେ କେମିତି ଦୁଇଟାଙ୍କ ଭିତରେ ସଂଯୋଗ ସୂତ୍ର କେମିତି ହେବ? କେମିତି କ'ଣ ମିଶିବି? କେବେ ଭାବିଛନ୍ତି? ଭାବନ୍ତୁ, ଭାବନ୍ତୁ। ଏଇଟା ଭାବିବାର ସମୟ ଆସେ। ଆଉ ଏ ଯେଉଁ ମାନେ ଏମିତି ଗୋଟେ ମାନେ ହାପାଜାର୍ଲି ଯିବାର ଆଉ ସମୟ ଆସିନାହିଁ। ସମୟ ନଷ୍ଟ କରନ୍ତୁ ନାହିଁ। ଯଦି ମୁଁ ଆପଣଙ୍କୁ କହୁଛି, ଯାହାକୁ ଖୁସି ଲାଗୁଛି ତ ମୋର କିଛି ନାହିଁ, ମୁଁ ଗୋଟେ ଯାଉଛି, ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ସେଇଟା ଅଲଗା କଥା। କିନ୍ତୁ to the best of my idea, ମୋର ଯେତିକି ମୋତେ ଜ୍ଞାନ ଯାଇଛି, ସମୟ ଗୁଡ଼ାକ ବେକାର ନଷ୍ଟ କରନ୍ତୁ ନାହିଁ। କ'ଣ କହିଲା? ୟୁନିଫିକେସନ୍। ୟୁନିଫିକେସନ୍ ହେଲେ କାହା ସାଙ୍ଗରେ କିଏ ଯୋଡ଼ି ହେବ, ଚିନ୍ତା କରନ୍ତୁ। ୟୁନିଫିକେସନ୍ ମାନେ ଦୁଇଟା ଯାକ ସଂଯୁକ୍ତିକରଣ, କିଏ କାହା ସହିତ ଯୋଡ଼ି ହେବ। ତାକୁ କ'ଣ କରୁଛନ୍ତି ଯେତେବେଳେ ବର୍ଣ୍ଣନା କରିବେ, ଯେତେବେଳେ ୟା ଭିତରକୁ ଯିବେ, mind unites with the cosmic mind. ଆମର ଯେଉଁ ମନ, ସିଏ କ'ଣ କରିବ ନା କସ୍ମିକ୍ ମାଇଣ୍ଡ ସହିତ ମିଶିବ। ଲାଇଫଟା କ'ଣ ହେବ ନା soul of the universal life. ଲାଇଫଟା କାହା ସହିତ ଯୋଡ଼ି ହେବ ନା ୟୁନିଫିକେସନ୍ ହେବ ନା soul of the universal life. ଇଏ ଶରୀରଟା କାହା ସହିତ ନା ୟୁନିଭର୍ସାଲ ମ୍ୟାଟର ସହିତ ଯୋଡ଼ି ହେବ। ତେଣୁ ତାପରେ କହୁଛନ୍ତି, ଇଏ ତାକେ ମ୍ୟାଟର, ମାଇଣ୍ଡ, ଲାଇଫ, ମ୍ୟାଟର ଯାଉଛି, ତାପରେ ତ ୟୁନିୟନ୍ ୱିଥ୍ the divine, ଇଏ ସିଏ, ସେ ତ ବଡ଼ ଜିନିଷ ଆସିବ। ସେଥିପାଇଁ କହୁଛନ୍ତି, he felt the beating of life in other men. In other men. ଚିନ୍ତା କରୁଥିବେ, ମୋ ଭିତରେ ଯେମିତି କହିଲେ ନା, ଆପଣଙ୍କୁ ଯେମିତି କହନ୍ତି ସୌନ୍ଦର୍ଯ୍ୟ କହିଲେ, ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ବୁଝାଉଛନ୍ତି, ସୌନ୍ଦର୍ଯ୍ୟ କହିଲେ କ'ଣ କହୁଛନ୍ତି ବୁଝିବା ନା, ଆପଣମାନେ ସେଠୁ ବିରାଟ ବିରାଟ ଡେଫିନେସନ୍ ଦେବା ଆରମ୍ଭ କରିବେ, ବିରାଟ ବିରାଟ କଥା କହିବେ, କାରଣ ସମସ୍ତେ ପଢ଼ିଛନ୍ତି, ଜାଣିଛନ୍ତି। ଆରେ ସୌନ୍ଦର୍ଯ୍ୟଟା କ'ଣ ଟିକେ ମୁଁ ବୁଝିବାକୁ ଚାହୁଁଛି, ମୋତେ ଟିକେ ବୁଝେଇ ଦେଉନା। ନା କ'ଣ ଗୋଲାପ ଫୁଲଟା ସୁନ୍ଦର ଦେଖାଯାଉଛି ନା? ହଁ, ଗୋଲାପ ଫୁଲଟା ସୁନ୍ଦର। ଏଇଟାର ଉପରେ ମୁଁ ଗୋଟେ କଥା କହିଦେଉଛି, ଯାଉଛି। ଗୋଟେ ଦିନେ ଗୋଟେ ଭ୍ରମର ବା ମଧୁମକ୍ଷିକା, ସିଏ ଆସିକରି ଗୋଟେ ଗୋଲାପ ଫୁଲରେ ଆସିକରି ପହଞ୍ଚିଲା। ଗୋଲାପ ଫୁଲ ପାଖରେ ବସିଲା। ଗୋଲାପ ଫୁଲଟା ନାଚୁରାଲି ସୁନ୍ଦର ହେଇଥିଲା। ଗୋଲାପ ଫୁଲ ସୁନ୍ଦର, ଆପଣମାନେ ତ ଜାଣିଛନ୍ତି। ହଁ, ସେଠୁ ସେ ସୁନ୍ଦର ହେଇକରି ବସିଲା। ସେଠୁ ସେ କହିଲା, ମୁଁ ତୋତେ ଟିକେ ଭଲ ପାଆନ୍ତି। ଶୁଣନ୍ତୁ, ସିଏ ଆସିକରି ପହଞ୍ଚେ, ସେମାନେ ଆସିକରି ତାଙ୍କୁ ମଧୁ ଶୋଷଣ କରିକି ଚାଲିଯାଆନ୍ତି, ସେଟା ଅଲଗା କଥା। ମୁଁ ମୋ ଷ୍ଟୋରି କହୁଛି, ଆପଣଙ୍କ ଷ୍ଟୋରି କହୁନି, ମୋ ଷ୍ଟୋରି କହୁଛି। ସେଇ ଯେଉଁ ଭ୍ରମରଟା, ମଧୁମକ୍ଷିକାଟା ଦିନେ ଆସିକରି ଗୋଟେ ଧଳା ଗୋଲାପକୁ ଆସିକରି ପହଞ୍ଚିଲା, ମୁଁ ତୋତେ ଟିକେ ଭଲ ପାଆନ୍ତି। ସେତିକିବେଳେ ସେ ମଧୁମକ୍ଷିକା, ସେ ଯେଉଁ ଗୋଲାପ ଫୁଲଟା ଭାବୁଛି, କହିଲା, ୟାର କେମିତି କ'ଣ ଆଜି ପରିବର୍ତ୍ତନ ହେଲା? ସିଆଡ଼ୁ ଆସିକରି ପହଞ୍ଚିଲା, ଶୋଷେ ମଧୁ ଚାଲିଲା, ମୁଁ ମଲିକି ବଞ୍ଚିଲି, କେହି ପଚାରେ ନାହିଁ, କିନ୍ତୁ ଆଜି କହୁଛି ଭଲ ପାଇବା ପାଇଁ କେମିତି କହୁଛି? ତେଣୁ ତା ଭିତରେ ବି ଗୋଟେ ଇଗୋ ଅଛି, ତାର ମଧ୍ୟ ବୁଝି ଚିନ୍ତା କରୁଛି। ସେତିକିବେଳେ ସେ ଧଳା ଗୋଲାପଟା କହୁଛି, ମୁଁ ତୋତେ ଭଲ ପାଇବି ଗୋଟିଏ କଣ୍ଡିସନରେ। ନା, କେଉଁ କଣ୍ଡିସନ୍? ମୁଁ ସବୁ କଣ୍ଡିସନ୍ କରିବାକୁ ଯାଉଛି। ମୁଁ ସବୁ କିଛି ଭଲ ପାଇବା ପାଇଁ, ତୋତେ ଭଲ ପାଇବା ପାଇଁ ମୁଁ ଦୁନିଆର ସବୁ ଯାକ କଣ୍ଡିସନରେ ରାଜି। କହିଲା, ଠିକ୍ ଅଛି, ଏଠି କେଉଁ କଣ୍ଡିସନ୍? ନା କଣ୍ଡିସନ୍ ହେଉଛି ନା ମୁଁ ଯେତେବେଳେ ନାଲି ହେଇଯିବି, ସେତେବେଳେ ମୁଁ ତୋତେ ଭଲ ପାଇବି। କହିଲା, କେମିତି କ'ଣ?
ଧଳା ଗୋଲାପଟା ନାଲି ହେଇଯିବ, ତାମାନେ ହାଇବ୍ରିଡାଇଜେସନ୍ ହେବ। ତାକୁ ହାଇବ୍ରିଡ୍ କଲେ ତ ହେବ, ନହେଲେ ଅଲ୍ଟରନେଟିଭ୍ କିଛି ନାହିଁ। ସେଠୁ କହିଲା, ଇଏ ବସିକରି ଭାବୁଛି। କିଏ ବସିକରି ଭାବୁଛି? ସେ ମଧୁମକ୍ଷିକାଟା ବା ଭ୍ରମରଟା, ସେ ସେଇଠି ବସିକରି ଭାବୁଛି। ଦୁଇଟା ଯାକ ଏକା କଥା ନୁହେଁ। ତେଣୁ ଦୁଇ ଜଣ ସେ ବସିକରି ଭାବୁଛି, ଧଳାଟାକୁ ମୁଁ କେମିତି ନାଲି କରିବି, ସୋ that ଇଏ ହାଇବ୍ରିଡ୍ ହେବ। କେବେ ହେବ ତାର ଠିକ୍ ଠିକଣା ନାହିଁ, ଠିକ୍ ଠିକ୍ ଠିକଣା ନାହିଁ। ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। କହିଲା କ'ଣ? ଗୋଲାପ ପାଖରେ କଣ୍ଟାଟାଏ ଅଛି, ଗୋଲାପ ପାଖରେ ତ କଣ୍ଟାଟାଏ ଅଛି, ସେଣୁ ସେ କ'ଣ କରିପାରିବ? ତେଣୁ ସେ ଯେଉଁ କଣ୍ଟାଟା ଅଛି, ସେ କ'ଣ କରିଛି? କହିଲା, ଏଇଟାକୁ ବସିକରି ମୁଣ୍ଡ ଖଟେଇଲା। କ'ଣ ନା, ଏଇ ଯେଉଁ କଣ୍ଟାଟା ଅଛି, ସେ କଣ୍ଟା ହେଉଛି ଗୋଲାପ ପାଖରେ କଣ୍ଟା ଥାଏ। ଏଇ କଣ୍ଟା ଭିତରେ ମୁଁ ଯଦି ମୋର ବୁକୁକୁ ବିଦ୍ଧ କରିଦେବି, ବୁଝିବାକୁ ଚେଷ୍ଟା କରନ୍ତୁ, ଯଦି ମୁଁ ସେ କଣ୍ଟାରେ ନିଜକୁ ବିଦ୍ଧ କରିଦେବି, ତାହେଲେ ମୋ ଭିତରୁ କ'ଣ ଆସିବା ଆରମ୍ଭ କରିବ ନା ରକ୍ତ ବହିବା ଆରମ୍ଭ କରିବ। ସେ ରକ୍ତ ଗୁଡ଼ାକ ଏଡ଼େ ସେଡ଼େ ବହିଯିବ ନା କାହା ଉପରେ? ନା ମୁଁ ସେଇ ଧଳା ଗୋଲାପ ଉପରେ ଯଦି ମୋର ରକ୍ତ ଗୁଡ଼ାକୁ ଢାଳିଦେବି, ତାହେଲେ ସେ କ'ଣ କରିବ ନା ନାଲି ହେଇଯିବ, ମୁଁ ତାକୁ ଭଲ ପାଇବି। କିନ୍ତୁ ସେ ବୁଝି ନାହିଁ, ତାହା ହିଁ ମଧ୍ୟ କଲା। କଣ୍ଟାରେ ଫୋଡ଼ି ହେଇଗଲା। ଯେଉଁ ରକ୍ତ ଗୁଡ଼ାକ ତା ଦେହରୁ ବାହାରିଲା, ତାକୁ କ'ଣ କଲା ନା ସେଇ ଯେଉଁ ଫୁଲ ଉପରେ ଢାଳିଦେଲା। ଫୁଲଟା କ'ଣ କଲା? ଏଣ୍ଡ ଅଫ୍ the day କ'ଣ ହେଇଛି ନା ଯେଉଁ ଧଳା ଗୋଲାପଟା ନାଲି ହେଇଗଲା। କିନ୍ତୁ ସମସ୍ୟାଟା କ'ଣ ହେଲା? କଣ୍ଡିସନ୍ ଫୁଲଫିଲ୍ ହେଇଗଲା ଯେ ଧଳା ଗୋଲାପ ନାଲି ହେବ। ତେଣୁ ଯଦି ଗୋଲାପ ବର୍ତ୍ତମାନ ତାକୁ ବାଧ୍ୟ କାହାକୁ ଭଲ ପାଇବା ପାଇଁ, ସେ ଯେଉଁ ପ୍ରଜାପତିକି ବା ସରି ମାନେ ଗୋଲାପକୁ ବା ଭ୍ରମରକୁ ଭଲ ପାଇବାକୁ ବାଧ୍ୟ, ଆଜ୍ ପର୍ କଣ୍ଡିସନ୍ ହେଇଗଲା। କିନ୍ତୁ କିଛି ସମୟ ପରେ ଦେଖାଗଲା, ଯେଉଁ ଗୋଲାପଟା, ଗୋଲାପ ଉପରେ ଯେଉଁ ଭ୍ରମର ବା ମଧୁମକ୍ଷିକା ନିଜର ରକ୍ତକୁ ଢାଳିକରି ତାକୁ ଲାଲ କରିଥିଲା ସାମାନ୍ୟ ଟିକେ ଭଲ ପାଇବା ପାଇଁ, କିଛି ସମୟ ପରେ ରକ୍ତ ଗୁଡ଼ାକ ସରିଗଲା ପରେ ତାର ଆଉ ଜୀବନ ନଥିଲା। ତେଣୁ ଭଲ ପାଇବାର ସଂଜ୍ଞା ହେଉଛି କଣ୍ଡିସନାଲ ଲଭ୍। ନିଜର ବୁକୁର ରକ୍ତକୁ ଢାଳିକରି ଧଳା ଗୋଲାପକୁ ସିନା ସେ ନାଲିଆ କରିଦେଲା, କିନ୍ତୁ ନିଜର କରିବା ପୂର୍ବରୁ ସେ ଅନେକ ଦୂରକୁ ଚାଲି ଯାଇଥିଲା। ଇନ୍ଦ୍ରଧନୁକୁ ଦେଇ ମୁଁ କାଲି ଚନ୍ଦ୍ରିକା ତବ ରଙ୍ଗୀନ, ନିଃସ୍ୱ ମୁଁ ଆଜି ଝରାଏ ଲୁହ ମାଟିର ଦେହେ ବିଲୀନ। ତେବେ ଚିନ୍ତା କରନ୍ତୁ, this is romanticism, this is romanticism. ପଶିବେ, ଯିବୁକୁ ଜାଣିବେ କେମିତି? ଏକ୍ସପାନ୍ସନଟା ଆସିବ କେଉଁଠୁ? ଖାଲି ମୁଁ ଏଠି କହିଦେଲେ କାନରେ ପଡ଼ିଗଲା ଏକ୍ସପାନ୍ସନ୍ ହେବ। ଏଠୁ ଗଲାବେଳକୁ ହଁ ଭଲ ଲାଗିଲା, ଗଲୁ, ଆମକୁ ଭଲ ଲାଗିଲା। କିଛି ଲୋକ ଆସିବାକୁ ଆମେ ବୁଝିପାରୁନୁ। ଆରେ ନ ବୁଝିପାରିଲେ କ'ଣ ହେବ? ସାତ ଜନ୍ମ ପଢ଼ିଲେ ତ ତାକୁ ହେବ ନାହିଁ, ହେବ ନାହିଁ। ଠିକ୍ ଅଛି, ସେଗୁଡ଼ାକ ଲେଖା ହେଇଛି ଯେ କେମିତି କରିବି, କୁଆଡ଼େ ଯିବି, ସେଇଆ ଲେଖା ହେଇଛି। କିନ୍ତୁ ରୂପାନ୍ତର କେମିତି ହେବ ତାର ତ ବାଟ ନାହିଁ। ଏଇଭଳିଆ କରିବାକୁ ପଡ଼ିବ। ତେଣୁ ଯିବାକୁ ପଡ଼ିବ। ସମସ୍ତେ ତ ଯିବେ ନାହିଁ, ଆପଣଙ୍କ ଭଳି ହୁଏତ କେଇ ଜଣ ତାକୁ ଯିବେ। ତେଣୁ ଆଜିଠାରୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତେଣୁ ତାପରେ କ'ଣ କହୁଛନ୍ତି? ପ୍ରଥମେ କହିଲେ unification. He felt the beating life in other men, ଯେଉଁଟାକୁ ମୁଁ ଆପଣଙ୍କୁ କହୁଥିଲି, ଶ୍ରୀ ଅରବିନ୍ଦ ଆପଣଙ୍କୁ ବୁଝାଉଥିଲେ। କ'ଣ କହିଲେ? ସୌନ୍ଦର୍ଯ୍ୟର ସଂଜ୍ଞା ହେଉଛି କ'ଣ? ଗୋଲାପ ଫୁଲ ସୁନ୍ଦର ସୁନ୍ଦର ଲାଗୁଛି, ପାହାଡ଼ ସୁନ୍ଦର ଲାଗୁଛି, ନୀଳ ଆକାଶ ସୁନ୍ଦର ଲାଗୁଛି, ତାର ନୀଳିମା ଭିତରେ ଆପଣ ହଜି ଯାଉଛନ୍ତି। ତାପରେ ଦେଖୁଛନ୍ତି ସମୁଦ୍ର ଭଲ ଲାଗୁଛି, ସ୍ରୋତସ୍ୱୀ ନଦୀ ଆପଣଙ୍କୁ ଭଲ ଲାଗୁଛି। ହଁ, ଭଲ ଲାଗୁଛି ନା? ହଁ। ଶ୍ରୀ ଅରବିନ୍ଦ କହୁଛନ୍ତି, beauty is his footprint showing us where he has passed. ଇଏ ସୌନ୍ଦର୍ଯ୍ୟ ତୁମକୁ ଯାହା ଭଲ ଲାଗେ, କାରଣ ସମସ୍ତଙ୍କର ଚଏସ୍ ହେଉଛି ଅଲଗା ଅଲଗା, ସମସ୍ତଙ୍କୁ ଗୋଟାଏ ଜିନିଷ ଭଲ ଲାଗିବନି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯାହାକୁ ତୁମେ ସୁନ୍ଦର ବୋଲି କହୁଛ, ସୌନ୍ଦର୍ଯ୍ୟ ବୋଲି କହୁଛ, ସେଟା ହେଉଛି ଭଗବାନଙ୍କର ପାଦ ଚିହ୍ନ, ଦେଖାଇ ଦେଉଛି ଆପଣ ସେଇ ବାଟେ କୁଆଡ଼କୁ ଯାଇଛନ୍ତି, ଭଗବାନ ସେଇପଟରେ କୁଆଡ଼େ ଯାଇଛନ୍ତି। His footprint showing us where he has passed. ତେଣୁ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ସେଇ ହେଉଛି କ'ଣ ନା ଭଗବାନଙ୍କର ପାଦ ଚିହ୍ନ, ଯାହାକୁ ଆପଣ ଭଲ ପାଉଛନ୍ତି। ପାଦ ଚିହ୍ନକୁ ଭଲ ପାଉଛନ୍ତି, ଭଗବାନଙ୍କୁ ଜାଣିପାରୁନାହାନ୍ତି। ୟାର ଅର୍ଥ ମୁଁ କିଛି ବୁଝିପାରେ ନା। ଅନନୋନ୍ ଅନସିନ୍ କରିକିରି ଭଗବାନଙ୍କୁ ରଖିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହିଲେ ହାପିନେସ୍, ଯେଉଁ ଆନନ୍ଦ ବୋଲିକିରି କହୁଛେ କ'ଣ ନା ପୁଅ ଚାକିରି ଗଲେ ଆନନ୍ଦ, ବାହା ହେଇଗଲେ ଆନନ୍ଦ, ମା ବୋଲି ଡାକ ଶୁଣିଲେ ଆନନ୍ଦ, କ'ଣ କ'ଣ ସବୁ ଲଟେରୀ ଜିତିଲେ ଆନନ୍ଦ। ଶ୍ରୀ ଅରବିନ୍ଦ କହୁଛନ୍ତି ହାପିନେସ୍ ଯାହାକୁ ବୋଲିକିରି କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ ନା ହିଜ୍ କ'ଣ କହୁଛନ୍ତି? A smile upon his adorable face. ଭଗବାନଙ୍କର ସେଇ ଆରାଧ୍ୟ ମୁଖଶ୍ରୀରେ ଉକୁଟି ଉଠୁଥିବା ସ୍ମିତ ହାସ୍ୟର ଅନ୍ୟ ନାମ ହେଉଛି ଆନନ୍ଦ। ତେଣୁ ଆନନ୍ଦ ଆମେ ଦେଖିଛୁ, ଏଇ ଯେଉଁ ଛୋଟିଆ ଛୋଟିଆ ଅଳିକ ଆନନ୍ଦ ଦେଖିଛୁ, କିନ୍ତୁ ତାହା ମଧ୍ୟରେ ମଧ୍ୟ ଭଗବାନଙ୍କର ହସ ଫୁଟି ଉଠୁଛି, ତାକୁ ଆମେ ଜାଣିନୁ। ଭଗବାନଙ୍କୁ କହୁଛି କ'ଣ ନା ତୁମେ ଓମ୍ନିପୋଟେଣ୍ଟ, ଓମ୍ନିସିଏଣ୍ଟ, ଓମ୍ନି ପ୍ରେଜେଣ୍ଟ, ତୁମେ ଥାଅ, ସେ ବହିରେ ଥାଅ। ତାପରେ କହୁଛନ୍ତି କ'ଣ ନା ପ୍ରେମ ବୋଲିକିରି କହିଲେ କ'ଣ ନା ଏଇ ମାନବ ପ୍ରେମ ଇଏ ସିଏ। ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ? ଭଗବାନ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, କହୁଛନ୍ତି ପ୍ରେମ ହେଉଛି ଏଇଭଳିଆ ନା କେମିତି? His heart beats rhythm in mortal breast. ଉଫ୍, ଯଦି ପ୍ରକୃତରେ ଆପଣ ପଢ଼ିଥାନ୍ତେ ଏତେବେଳକୁ ହେଇଯାଇ ସାରନ୍ତେନି। ସେଇ ଅ ଆ ଅ ଆ ଜୀବନ ସାରା ପଢ଼ିଲେ କ'ଣ ହେବ? ଜିନିଷ ଚିନ୍ତା ଯିବେ ତ ଯିବେ, ତା ଭିତରକୁ ଯିବେ, ସମୁଦ୍ରର ଗଭୀରତା ଭିତରକୁ ଯିବେ, ପଶିବେ, ତାହାରି ଭିତରକୁ ଜାଣିବେ। ଆଉ ଏମିତି ବସିକରି ଟିକେ ଶୁଣିଦେବା, କାନକୁ ପବିତ୍ର କରିଦେଲେ କ'ଣ ହେବ? ତୁମେ ପ୍ରାକ୍ଟିସ୍ କରିବେ। ତ କ'ଣ କହିଲେ ଏଠି ଶ୍ରୀ ଅରବିନ୍ଦ? ପ୍ରେମ ମାନେ କ'ଣ ହେଉଛି? His heart beats rhythm.
ଇଏ କ'ଣ ହେଉଛନ୍ତି? ଭଗବାନଙ୍କର ହୃତ୍ସ୍ପନ୍ଦନ ଯେଉଁଟାକି କେଉଁଠି ହେଉଛି ନା ଶବ୍ଦାୟିତ ହେଉଛି, ତରଙ୍ଗାୟିତ ହେଉଛି କେଉଁଠି? ଇନ୍ ମ୍ୟାନ୍ସ ବ୍ରେଷ୍ଟ, ଯେଉଁଟା ହେଉଛି ତାର ଅନ୍ୟ ନାମ ହେଉଛି ପ୍ରେମ। His heart beats rhythm ଯେଉଁଟାକି ଆସିକରି ପହଞ୍ଚୁଛି ସେଇ ମୋର୍ଟାଲ ବ୍ରେଷ୍ଟ ଭିତରେ, ଇନ୍ ମୋର୍ଟାଲ ବ୍ରେଷ୍ଟ, ସେଇ ହେଉଛି ପ୍ରେମ। ସେଇ ହେଉଛି ପ୍ରେମ। ଆମେ ପ୍ରେମ କ'ଣ ଜାଣିଛୁ, ସୁଖ କ'ଣ ଜାଣିଛୁ, ସୌନ୍ଦର୍ଯ୍ୟ କ'ଣ ଜାଣିଛୁ, କିନ୍ତୁ ଭଗବାନ ଏହାକୁ ବୁଝାଉଛନ୍ତି। ଏହା ହେଉଛି କଥା। ତେଣୁ ଏଟା ହେଉଛି କ'ଣ ନା ୟୁନିୟନ, ଯେଉଁ ୟୁନିଫିକେସନ୍ କହୁଛନ୍ତି। Mind unites with cosmic mind, life unites with the soul of the universal life. Universal life body କାହା ସହିତ ୟୁନାଇଟ୍ ହେବ ନା ୟୁନିଭର୍ସାଲ ମ୍ୟାଟର ସହିତ ୟୁନାଇଟ୍ ହେବ। ତେଣୁ ଯେତେବେଳେ କେତେବେଳେ ଆସିବ ନା ଏ ସେନ୍ସରୁ ଯେତେବେଳେ ବାହାରିଯିବେ, ଏଇ ଯେଉଁ ସେନ୍ସ ଅର୍ଗାନ ଭିତରେ, ଇନ୍ଦ୍ରିୟଗତ ଜିନିଷ ଭିତରେ ଆପଣ ଅଛନ୍ତି, ସେଥିରୁ ବାହାରି ଯିବେ, ସେଇ ଯେଉଁ ୟୁନିଭର୍ସାଲିଟି ଆଡ଼କୁ ଯିବା ଆରମ୍ଭ କରିବେ। ଏକ୍ସପାନ୍ସନ୍ ଆସିଲେ ଆପଣ ଟିକେ ଟିକେ ଜ୍ଞାନ ଖୋଲିବ, ବୁଦ୍ଧି ଖୋଲିବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥା number 7, all nature is a drawn in his embrace. ସେତେବେଳେ କ'ଣ କରୁଛି ନା ମୁଁ ମୋ ଘରର, ମୋ ପରିବାରକୁ ମଧ୍ୟ ମୋର ଆଲିଙ୍ଗନ, ବାହୁ ଆଲିଙ୍ଗନ ଭିତରେ ମୁଁ ରଖିପାରୁନାହିଁ, ମୁଁ ରଖିପାରୁନାହିଁ। କାରଣ ଏତେ ସ୍ୱାର୍ଥପର, ଏତେ ଧୀରେ ଧୀରେ ଏତେ କ୍ଷମତାସୀନ, ଏତେ ସୀମିତ ମୁଁ ଯାଇକି ମୁଁ ନିଜର ମନକୁ ଅଧିକ ବୋଲିକରି କେହି ରଖିପାରୁନି, ମୁଁ ନିଜର ବୋଲି କେହି ଜାଣିନାହିଁ, ମୁଁ ତାକୁ ବି ମଧ୍ୟ ରଖିପାରୁନି। କିନ୍ତୁ ଶ୍ରୀ ଅରବିନ୍ଦ ଆପଣମାନଙ୍କୁ ବୁଝାଉଛନ୍ତି। କ'ଣ ବୁଝାଉଛନ୍ତି? କ'ଣ କହୁଛନ୍ତି? All nature is drawn into his embrace. ତାଙ୍କର ଯେଉଁ ଆଲିଙ୍ଗନ, ଯେତେବେଳେ ସ୍ପିରିଚୁଆଲ ଲାଇଫ୍ ଯିଏ କରିବ, ମୁଁ ଆପଣଙ୍କୁ କହୁନି ଆପଣ କରୁନାହାନ୍ତି ବୋଲି, କରିଛନ୍ତି, ଅନେକ ବାଟ ଯାଇଛନ୍ତି, ଅନେକ ଯୁଗ ଗଲେଣି, ଅନେକ ଶତାବ୍ଦୀ ଟପିଲେଣି, ଅନେକ ସହସ୍ରାବ୍ଦ ଆଡ଼କୁ ଯାଉଛନ୍ତି। ତେଣୁ ସେଥିପାଇଁ କହୁଛନ୍ତି କ'ଣ ନା ଏଇ ହେଉଛି ତାଙ୍କର ଏମ୍ବ୍ରାସ୍ ଭିତରେ ସବୁ ଯାକ କିଏ ଆସିବେ ନା ଅଲ୍ ନେଚର ଟାଣି ହେଇକିରି ଆସିବେ। କେବେ କେମିତି କ'ଣ ଏ ବିଶାଳତା ଆସିବ? ଯେମିତି ମା କହନ୍ତି, କ'ଣ କହନ୍ତି, କ'ଣ କହୁଛନ୍ତି? Love in her was wider than the universe. ସିଏ ମାନବୀୟ ପ୍ରେମ ଭିତରେ ରହିନଥିଲେ, ଆଶ୍ରମବାସୀକୁ ପ୍ରେମ କରିବାର ଭିତରେ ନଥିଲେ, କେବଳ ତାଙ୍କର ଡିଭୋଟିମାନଙ୍କୁ, ଡିସାଇପଲମାନଙ୍କୁ ଭକ୍ତ ପ୍ରେମ କରିବା ଭିତରେ ନଥିଲେ, ସିଏ ଅନେକ ଆଗକୁ ଚାଲି ଯାଇଥିଲେ। କେମିତି କ'ଣ ତାକୁ ବୁଝାଉଛନ୍ତି, କ'ଣ କହୁଛନ୍ତି? Love in her was wider than the universe. ମାଙ୍କ ଭିତରେ ଯେଉଁ ପ୍ରେମ ବିଶ୍ୱଠାରୁ ଆହୁରି ବିଶାଳ। The whole world could take refuge in her single breast. ସମଗ୍ର ବିଶ୍ୱ ତାଙ୍କର ସିଙ୍ଗଲ ବ୍ରେଷ୍ଟ ଭିତରେ, ନିଜର ଏକକ ହୃଦୟ ଭିତରେ ସ୍ଥାନିତ ହେଉଥିଲା। ତେଣୁ ଯେତେବେଳେ ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ୍ ପାଖକୁ ଯିବେ, ସ୍ପିରିଚୁଆଲି ଯେମିତି ଡେଭଲପ୍ ହେବ, ଏକ୍ସପାନ୍ସନ୍ ଆସିକରି ପହଞ୍ଚିଲା ପରେ କ'ଣ ହେବ? ଡ୍ରନ୍ ଇନ୍ ଟୁ his ଏମ୍ବ୍ରାସ୍। ଯଦି ଏଇଭଳିଆ ସ୍ଥିତି ଯଦି ଆପଣଙ୍କ ଭିତରେ କିଛିଟା ଡେଭଲପ୍ କଲାଣି, ତେଣୁ ଅନ୍ତତଃ ଖୁସି ହେବେ ଯେ ଅନ୍ତତଃ ଟିକେ ଟିକେ ପାଦ ଥାଇ ଚାଲିଛି, ଚାଲିଛି ତ। କିନ୍ତୁ ଏମିତି ନ ଜାଣିକିରି ଯାଆନ୍ତୁନି, କହିବ ମୁଁ ଏମିତି ଚାଲିଛି, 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 50 ବର୍ଷ ହେଇଗଲା, 4 ବର୍ଷ ହେଲା, ଲାଷ୍ଟକୁ ଦେଖିଲା ବେଳକୁ କ'ଣ ନା ମେରୁ ଚାରିପଟରେ ବଳଦ ବୁଲୁଛି, ଯୋଉଠି ଥିଲା ସେଇଠି। ସେତେବେଳକୁ ମୁଣ୍ଡ ବାଡ଼େଇଲେ ବି ଆଉ କିଛି ହେବ ନାହିଁ। ଏବେ ବି ଅନ୍ତତଃ ସମୟ ଅଛି, ବୁଝନ୍ତୁ। ନମ୍ବର 8, ୱାନନେସ୍। କ'ଣ କହୁଛେ? Spiritual oneness and uplifted consciousness. ଏସବୁ ଜିନିଷ ଆପଣ ଦେଖିବାକୁ ପାଇବେ। କ'ଣ? ସ୍ପିରିଚୁଆଲ ୱାନନେସ୍। ସ୍ପିରିଚୁଆଲ ୱାନନେସ୍, ଏକତ୍ର ତ ହେଉଛନ୍ତି, କିଛି କିଛି ବୁଲିଛନ୍ତି, କିନ୍ତୁ ସ୍ପିରିଚୁଆଲ ୱାନନେସ୍ କେଉଁଠି ଅଛି? ଯଦି ତା ଦ୍ୱିତୀୟ ଜିନିଷ ହେଉଛି ଅପଲିଫ୍ଟେଡ୍ କନସିୟସନେସ୍। ପହରଦିନ ବୋଧହୁଏ ମୁଁ ଆପଣଙ୍କୁ ଯେଉଁ ଇଲେଭେସନ୍ ଅଫ୍ କନସିୟସନେସ୍ ଗୋଟେ ଗ୍ରୁପ୍ରେ ପଢ଼ଉଥିଲି। ଆପଣ ଯଦି କିଏ ଥିବେ, ମୁଁ ଭାବୁଛି କେହି ଥିବେ, ନଚେତ୍ ୟୁଟ୍ୟୁବରେ ମଧ୍ୟ ଯାଇଛି, ତାକୁ ଦେଖିବେ। ଚେତନାର ଯେଉଁ ଉତ୍ତରଣ ହେଉଛି, ଆସେଣ୍ଡ ହେଉଛି ବିଭିନ୍ନ ଲେଭେଲ୍, ଇନକନସିଏଣ୍ଟରୁ ଆରମ୍ଭ କରି ସୁପର କନସିଏଣ୍ଟ ପର୍ଯ୍ୟନ୍ତ କେମିତି ଯାଉଛି, ବିଭିନ୍ନ ପ୍ରକାର କନସିୟସନେସ୍ ଉପରେ, ତା ଲ୍ୟାଡର ଉପରେ ବୁଝେଇଥିଲି। ହୋପଫୁଲି ଆପଣମାନେ ତା ଭିତରୁ କିଛିଟା, ଆପଣ ସମସ୍ତେ ନଥିଲେ ବି କିଛି ଥିଲେ ତାକୁ ଦେଖିଥିବେ। ତେଣୁ ଏଠି କହୁଛନ୍ତି କ'ଣ ନା ସ୍ପିରିଚୁଆଲ ୱାନନେସ୍ ଆସିବ, ଏକତ୍ୱ। ଏକତ୍ୱ ତ କିଛିଟା ଅଛି, ଆମେ ନହେଲେ ଏକତ୍ୱ ନାହିଁ, ଘର ସଂସାର କେମିତି ଚାଲିଛି? 50 ବର୍ଷ ହେଲାଣି, ସଂସାର କେମିତି ରହିଛି? ବ୍ୟବସାୟ କେମିତି କରୁଛନ୍ତି? ଇଣ୍ଡଷ୍ଟ୍ରି କେମିତି ଚାଲିଛି? ସାଙ୍ଗସାଥି ହେଇକିରି କେମିତି ବଢ଼ୁଛନ୍ତି? ସିଏ ରହିଛି। ତାପରେ ହେଉଛନ୍ତି ଅପଲିଫ୍ଟେଡ୍ କନସିୟସନେସ୍। ଚେତନାଟା କ'ଣ କହୁଛି? ପ୍ରତି ମୁହୂର୍ତ୍ତରେ ବୁଲି ଆଗକୁ ଯାଉଥିବ। ଗୋଟାଏ ଜିନିଷ ଆପଣଙ୍କୁ କହୁଛନ୍ତି, ମୁଁ ସମର୍ପଣ କରୁଛି ବୋଲିକିରି କେମିତି ଜାଣିବି? ଯୋଗ କରୁଛି ବୋଲି କେମିତି ଜାଣିବି? ତାର ତ ମୁଁ ତ ମାନେ ଚାଲିଛି, ମୁଁ ତ ଆସିଛି କାମ କରିବା ପାଇଁ, କରୁଛି, କିନ୍ତୁ ସେଟା ମୁଁ ସମର୍ପିତ ହେଇଗଲେଣି, ଯୋଗ କରୁଛି ବୋଲିକିରି କେମିତି କ'ଣ ଜାଣିବି? ଶ୍ରୀ ଅରବିନ୍ଦ ଅନେକ ପ୍ରକାର ସିମ୍ପଟମ୍ ଦେଉଛନ୍ତି। ତା ଦେହରେ ଗୋଟିଏ ସିମ୍ପଟମ୍ ହେଉଛି କ'ଣ, ବୁଝିଥାନ୍ତୁ ଅନ୍ତତଃ କାନରେ ପଡ଼ୁ, ସେଇଠୁ ଆପଣ ଜାଣିପାରିବେ, କାହାକୁ ପଚାରିବା ଦରକାର ନାହିଁ। ସେଇଠୁ ଆପଣ ଜାଣିବେ ମୁଁ ତଳକୁ ଯାଉଛି କି ଉପରେ ଯାଉଛି କି ମଝିରେ ଠିଆ ହେଇଛି। କ'ଣ ହେବ ନା ସେଣ୍ଟର ଅଫ୍ ଏକ୍ଜିଷ୍ଟାନ୍ସ ପ୍ରତି ମୁହୂର୍ତ୍ତରେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯାଉଥିବ। ଯଦି ଆପଣ ଯୋଗ କରୁଥିବେ, ସାଇକେଲଟା ଚାଲୁଛନ୍ତି, ଚାଲୁଛନ୍ତି ମାନେ କ'ଣ? ଯେଉଁଠି ଥିଲେ କ'ଣ ସେଇଠି ଆଇଛନ୍ତି? ଆଗକୁ ଯାଉଛନ୍ତି। ସାଇକେଲଟା ଚଲାଉଛନ୍ତି, ଯେଉଁଠି ଥିଲେ କ'ଣ ସେଇଠି ଚାଲୁଛନ୍ତି? ନାଇଁ, ଆଗକୁ ଯାଉଛନ୍ତି। ଯେତେବେଳେ ଆପଣ ଏରୋପ୍ଲେନ୍ରେ ବସୁଛନ୍ତି, ଉପରୁ ଉପରକୁ ଯାଉଛନ୍ତି। ଏଗୁଡ଼ାକ ଦେଖାଯାଉଛି, ଭିଜିବୁଲ୍ ଦେଖାଯାଉଛି। ଆଉ ସେଟା ସବୁବେଳେ ଚାଲୁନି, ନିରବଚ୍ଛିନ୍ନ ପ୍ରକ୍ରିୟା ନୁହଁ। କିଛି ସମୟ ପରେ ଚାଲିଲେ, ସନ୍ଧ୍ୟାବେଳେ ଚାଲୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ତାପରେ ଆସି ଘରେ ପହଞ୍ଚି ଯାଉଛନ୍ତି। କିନ୍ତୁ ସିଏ ଯେଉଁ କଥା କହୁଛନ୍ତି କ'ଣ ନା ପ୍ରତି ମୁହୂର୍ତ୍ତରେ ଚାଲିବ। ଯୋଗର ଗୋଟାଏ ସିମ୍ପଟମ୍, ମୁଁ କେମିତି ଜାଣିବି ଯୋଗ କରୁଛି ନା, ଯୋଗର ଗୋଟାଏ ସିମ୍ପଟମ୍ ହେଉଛି ପ୍ରତି ମୁହୂର୍ତ୍ତରେ ନିଜର ସେଣ୍ଟର ଅଫ୍ ଏକ୍ଜିଷ୍ଟାନ୍ସ ଉପରକୁ ଯାଉଥିବ। ସେଣ୍ଟର ଅଫ୍ ଏକ୍ଜିଷ୍ଟାନ୍ସ ମାନେ ଯେଉଁ କେନ୍ଦ୍ରରେ ଆମେ ରହିଛୁ, ଜୀବନ ଧାରଣର କେନ୍ଦ୍ର, ଆମେ ଯେଉଁଠି ଅଛୁ, ସେ ପ୍ରତି ମୁହୂର୍ତ୍ତରେ ଉତ୍ତୋଳିତ ହେଉଥିବ, ଆସେଣ୍ଡ କରୁଥିବ, ଉପରକୁ ଚଢ଼ି ଚଢ଼ି ଯାଉଥିବ, ଲ୍ୟାଡରରେ ଚଢ଼ି ଚଢ଼ି ଯାଉଥିବ। ତେଣୁ ବର୍ତ୍ତମାନ ଅଧଘଣ୍ଟା।
ଘଣ୍ଟା ପୂର୍ବରୁ ଆପଣ ଯେଉଁ ଲ୍ୟାଡରର ଯେଉଁ ଜାଗାରେ ଥିଲେ, ବର୍ତ୍ତମାନ ଆପଣ ସେଇ ଜାଗାରେ ନାହାନ୍ତି, ତାର ଅନେକ ଆଗକୁ ଚାଲି ଯାଇ ସାରିଲେଣି। ତେଣୁ ଯଦି ଏଇଭଳି ଅନୁଭୂତି ହେଉଥିବ, ଗୋଟାଏ ଦିନରେ ଆସିବ ନା। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ, କିନ୍ତୁ ଭାଙ୍ଗି ପଡ଼ିବା ଦରକାର ନାହିଁ। ମା ଅଛନ୍ତି, ମାଆକୁ ଆସ୍ପୃହା କରନ୍ତୁ। ତେଣୁ ଇଏ ହେଉଛି କ'ଣ ନା ଅପଲିଫ୍ଟେଡ୍ କନସିୟସନେସ୍। ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, କହୁଛନ୍ତି, "The world and the self were one reality." ପୃଥିବୀ, ସମଗ୍ର ବିଶ୍ୱ, ଆପଣଙ୍କ ବି ଯେଉଁ ଆତ୍ମା, ଇଏ ଦୁଇ ଜଣ ଆଉ ଅଲଗା ଅଲଗା ଭିନ୍ନ ଭିନ୍ନ ହେଇକରି ରହିନଥିବେ। କ'ଣ ଥିବ ନା ୱାନ୍ ରିଅଲିଟି, ଏକମାତ୍ର ସତ୍ୟ, ଏକମାତ୍ର ବାସ୍ତବତା। ଯେଉଁ ପଏଣ୍ଟରେ ଆପଣ ଅନୁଭବ କରିବେ, ସେଇଠୁ ଜାଣିବେ ଯେ କିଛି କିଛି ହେବା ଆରମ୍ଭ ହେଲାଣି। ତାପରେ ପରେ ଯାଇ ୟୁନିଟି is two close. ଇଆଡ଼ୁ ଯାଇକରି କ'ଣ କରିବା କହିଲେ ନା, ଇଆଡ଼ୁ ଯାଇକରି ମୁଣ୍ଡିଆରେ ଆଶ୍ରମ, ବିଭିନ୍ନ ମନ୍ଦିରକୁ ଯାଉଛନ୍ତି, ଛୁଇଁ ଦେଇ ଆସୁଛନ୍ତି। ଗୋଟା ଗୋଟା ଦିନ ଆପଣ ଯାଇଥିବେ, ଲିଙ୍ଗରାଜ ମନ୍ଦିରକୁ ଯାଇଥିବେ, ଜଗନ୍ନାଥଙ୍କ ମନ୍ଦିର ଯାଇଥିବେ, ଆଲାଉ କରୁଥିବେ କ'ଣ ନା ତାଙ୍କୁ ଯାଇକରି ଛୁଇଁକିରି ଆସିବା ପାଇଁ। ଆପଣ ଗଲେ, ଛୁଇଁଦେଲେ, ପଳେଇ ଆସିଲେ। ତେଣୁ ଆପଣ ଭାରି ଖୁସି, ଯାହା ହଉ ମୁଁ ଗୋଟେ ଯାଇଥିଲି, ଲିଙ୍ଗରାଜ ମନ୍ଦିରକୁ ଯାଇଥିଲି, ଜଗନ୍ନାଥ ମନ୍ଦିରକୁ ଯାଇଥିଲି, ସେଠି ମୁଁ ଆଜିକରି କ'ଣ କରିଛି ନା ମୂର୍ତ୍ତିଟାକୁ ଛୁଇଁ ଦେଇକରି ପଳେଇ ଆସିଛି। କିନ୍ତୁ ସେ ହେଉଛି ଗୋଟେ ଆଉଟୱାର୍ଡ଼ ଖୁସି। ଆଉଟୱାର୍ଡ଼ ଖୁସି ମାନେ କ'ଣ ବୁଝୁଥିବେ, ତେଣୁ ଆକୁ ବୁଝିବାକୁ ପଡ଼ିବନି। ସେମାନେ ଯେମିତି ସେଠି ଖୁସି ହେଉଛନ୍ତି, ଆମେ ବି ମଧ୍ୟ ଏମିତି ଖୁସି ହେଉଛୁ। କ'ଣ କଲେ, ଯାହା ହଉ ଯାହା ହଉ, ମାଆଙ୍କ କୋଳରେ ମୁଁ ମୁଣ୍ଡ ଦେଖିଛି। ମାନେ ସମସ୍ତେ ବୁଲି ବୁଲି ଯାଇକରି ଜୀବନ ସାରା କହିବେ, ମାଆଙ୍କ କୋଳରେ ମୁଣ୍ଡ ଦେଇଛି, ମୁଁ କାନ୍ଦି ପକେଇଲି, ମା ଆସିକରି ପହଞ୍ଚିଲା, ମା ମୋ ମୁଣ୍ଡରେ ହାତ ଦେଲେ। ଠିକ୍ ଅଛି, କିଛି କିଛି ଯାଇଛି, ଅନ୍ତତଃ ସିଏ ତା ହେଇଛି। ନହେଲେ ଆଉ କିଛି କିଛି ଲୋକ ଥିବେ, ମା ତ ଫିଜିକାଲି ଏବେ ଦେଖାଯାଉନାହାନ୍ତି, ସମାଧିରେ ଯାଇକରି ପହଞ୍ଚିଲି, ଭାରି ବଢ଼ିଆ ଲାଗିଲା, ଆସିଲି, ଏଇଆ କରିଛନ୍ତି ନା? ହଁ। ତେଣୁ ଇଏ ଗୋଟାଏ ଦିନରେ ୟାକୁ ନୁହେଁ, ଏମିତିକା ୱାନନେସ୍। ଠିକ୍ ଅଛି, ଆପଣଙ୍କ ମନ୍ଦିର ଯାଉଛନ୍ତି, ସମସ୍ତେ ଯାଉଛନ୍ତି, ଛୁଉଁଛନ୍ତି। ଆପଣଙ୍କ ଭଳି ଅନେକ ଲୋକ ଅଛନ୍ତି, ଭାଗ୍ୟବାନ ଲୋକ ଅଛନ୍ତି, ଯିଏ ମାଆଙ୍କ କୋଳରେ ମୁଣ୍ଡ ରଖିଛନ୍ତି। କିନ୍ତୁ ପ୍ରକୃତରେ ଯାହାକୁ ଆପଣ କହୁଛନ୍ତି ୟୁନିଟି is two close, କେମିତି କ'ଣ ହେଉଛି? ଇଏ ହେଉଛି point number 9। Unity was too close for search and clasp. ଧୀରେ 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 ଯିବେ। ପ୍ରତି ମୁହୂର୍ତ୍ତରେ ଗୋଟେ ଆପଣଙ୍କ ଭିତରେ ଗୋଟେ ଅଫୁରନ୍ତ ପ୍ରେମର ପ୍ରବାହ ହେଉଥିବ, ଅନ୍ତ ଫଲ୍ଗୁରେ ବନ୍ୟା ଆସୁଥିବ, ନିଜ ଭିତରେ ଆସୁଥିବେ, ଅନେକ ଉତ୍ଫୁଲ୍ଲତା ଆସୁଥିବ, ଗୋଟେ ଅନେକ ଦେଖୁଥିବେ, ତାର ଭିତରେ ଦେଖୁଥିବେ କମନୀୟତା ଆସୁଥିବ। ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଭିତରେ ଛାତିରେ ଗୋଟେ ନୂତନ ହୃତ୍ସ୍ପନ୍ଦନ ବା ଜାତ ହେଉଥିବ। Unity was too close for search and clasp. ପଢ଼ିଲେ ଦେହ ହାତ କ'ଣ ହେଇଯିବ। ସେଇଥିପାଇଁ ତ ମୁଁ କହେ ଶ୍ରୀ ଅରବିନ୍ଦଙ୍କୁ ପଢ଼ନ୍ତୁ। କାହିଁକି ଏଣେ ତେଣେ ସମୟ ନଷ୍ଟ କରୁଛନ୍ତି, ଘଣ୍ଟା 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 ଯାଇକରି ଏଣେ ତେଣେ ନଷ୍ଟ କରୁଛନ୍ତି? କିନ୍ତୁ ଯଦି ତାକୁ ନିଜେ ଯଦି ସେଇ ମାଆଙ୍କୁ ପଚାରନ୍ତେ, ମା ପଢ଼େଇ ଦିଅନ୍ତେ, ଶ୍ରୀ ଅରବିନ୍ଦ ପଢ଼େଇ ଦିଅନ୍ତେ, ତାକୁ ଯଦି ସେଇ ଚେତନାରେ ଆପଣ ପଢ଼ିବା ଆରମ୍ଭ କରନ୍ତେ, କ'ଣ କହୁଛନ୍ତି? Unity was too close for search and clasp. Love is a yearning of the one for the one. ଉଫ୍, ବୁଝେଇ ପାରିବୁ ମୁଁ ଜାଣିନି କେଉଁ ଭାଷାରେ ଆପଣଙ୍କୁ ବୁଝେଇବି। ତାପରେ କହୁଛନ୍ତି, the beauty is the sweet difference of the same and oneness is the soul of multitude. କେମିତି କହୁଛନ୍ତି? ଏଇ ହେଉଛି ଏକତ୍ୱ, ଏଇ ହେଉଛି ଏକତ୍ୱ। ଆମେ ଯାହାକୁ ସ୍ପିରିଚୁଆଲ ଏକତ୍ୱ ଯାଇକରି ପହଞ୍ଚିଛୁ, ଗୋଟାଏ ମିଟିଂରେ ଗୋଟିଏ ଇଏ ଉପରେ ବସିଛୁ, ଷ୍ଟେଜ୍ ଉପରେ ବସିଛୁ, ମୋ ମୁହଁ ଉତ୍ତରକୁ ତ ଆଉ ଜଣଙ୍କ ମୁହଁ ଦକ୍ଷିଣକୁ। ମୋର ହୃଦୟ, ମୁଁ ଯଦି କିଛି କହିବାକୁ ଯାଉଛି, ସିଏ ଶୁଣିବାକୁ ଚାହୁଁନି। ଏଇଆକୁ ଆମେ ଭାବିଛୁ ସ୍ପିରିଚୁଆଲିଜିମ୍। ତେଣୁ ଆକୁ ନେଇକରି ଯେତେବେଳେ ଆମେ ଯାଉଛୁ, ମୁଁ ଜାଣିନି ଜୀବନର କେଉଁ କେବେ ପହଞ୍ଚିବା, କେଉଁଠି ଯାଇକରି ପହଞ୍ଚିବା, ମୁଁ ତାକୁ କହିପାରିବିନି। ହରାଇଜଣ୍ଟାଲି ଆମେ ଚାଲିବା ଶିଖିନୁ। ହରାଇଜଣ୍ଟାଲି ଯିବୁ, ଭର୍ଟିକାଲି ଯିବୁ, ପୁଣି କେଉଁଠି ପହଞ୍ଚିବୁ ସେ ତ ପରର କଥା। ତେଣୁ ଚିନ୍ତା କରି ଦେଖନ୍ତୁ, ଶ୍ରୀ ଅରବିନ୍ଦ କହୁଛନ୍ତି ଏଇଭଳିଆ ଯାଅ, ଯଦି ପ୍ରକୃତରେ ଯିବାକୁ ଚାହୁଁଛ, ଏଇଭଳିଆ ଯାଉଛ। କାହିଁକି ସମୟ ଗୁଡ଼ାକୁ ନଷ୍ଟ କରୁଛ? ସମୟ ଗୁଡ଼ାକୁ କାହିଁକି ନଷ୍ଟ କରୁଛ? ତେଣୁ ଚିନ୍ତା କରନ୍ତୁ। ଇଏ ହେଉଛି point number 9, point number 9। ତେଣୁ ଚିନ୍ତା କରନ୍ତୁ। ତାପରେ 10 ନମ୍ବରକୁ ଆସିବା। 10 ନମ୍ବରରେ ଶ୍ରୀ ଅରବିନ୍ଦ କ'ଣ କହିବାକୁ ଚାହୁଁଛନ୍ତି, କ'ଣ କରିବେ ତା କହୁଛନ୍ତି, still only with joys of little things. ତେଣୁ କହୁଛନ୍ତି କ'ଣ? Still only with the joy of little things. କ'ଣ କରୁଛନ୍ତି ନା ସେଇ କ୍ଷୁଦ୍ରତାରୁ ବାହାରି ପାରୁନାହାନ୍ତି। ଯେମିତି କହିଲେ ନା, ଯେମିତି କହନ୍ତି ନା, ଦେହ, ମୁଁ କହେ ହସନ୍ତି ଆପଣମାନେ, ଦେହ ଜଳେଶ୍ୱର ମନ ଭୁବନେଶ୍ୱର, ଦେହ ଜଳେଶ୍ୱର ମନ ଭୁବନେଶ୍ୱର। କ'ଣ ନା ଏଇଠି ଅଛି, କୁଆଡ଼େ ଯାଇ ପହଞ୍ଚିଛୁ? ଏ ଯାଇକିରି ବୁଲୁଛି, ସ୍ୱର୍ଗରେ ବୁଲୁଛି, ଅତିମାନସ ରାଜ୍ୟରେ ବୁଲୁଛି, ଏ କରୁଛି ସେ କରୁଛି, ଯେମିତି ଇଏ ହେଉଛି ସେଇଆ। କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ଆପଣଙ୍କୁ ଭଲକିରି ବୁଝେଇ ଦେଉଛନ୍ତି। ଶ୍ରୀ ଅରବିନ୍ଦ ଏମିତି ଗୋଟା ଗୋଟା ଜାଗାରେ ଲେଖିଛନ୍ତି, ଆପଣଙ୍କର କ'ଣ କ'ଣ କାଟିଲେ କ'ଣ ନା ମାନେ କଟା ଘାରେ ଚୂନ ଦେଉଛୁ, ସେକେଣ୍ଡ ହେଉଛି କାଟିକିରି ଚୂନ ଦେଉଛୁ, ବୁଝିଲେ ନା? ଶ୍ରୀ ଅରବିନ୍ଦ କହୁଛନ୍ତି ଚୂନ ପୁରା ବୋଳି ଦେଇଛନ୍ତି, ଯେଉଁଦିନ ତୁମର କଟିବ ସେଇଦିନ ପୋଡ଼ିବା ଆରମ୍ଭ କରିବ। କିନ୍ତୁ ଆମେ ତ ମନରେ ଅଛୁ ଗୋଟା ଖୁସି, ଆଉ ସବୁ ଚାଲିଛନ୍ତି, ମୁଁ ଚାଲିଛି। ଆଉ ଶୁଣ କ'ଣ ଲେଖୁଛନ୍ତି ଜାଣନ୍ତୁ, ମୁଁ କହୁନି ଆପଣ ସେ ଜିନିଷ କ'ଣ କହୁଛନ୍ତି। Still only little joys in little things. Simile ଗୋଟା ଦେଇଛନ୍ତି। କ'ଣ କରୁଛନ୍ତି? As a child who learns to walk can walk not long.
ଆପଣଙ୍କୁ ମୁଁ ଯାହା ଏପର୍ଯ୍ୟନ୍ତ କହୁଛି ସେଇଆ ମନେ କରନ୍ତୁ। ମୁଁ ଆପଣଙ୍କୁ କିଛି ଜିନିଷ ବୁଝେଇଦେଲି, ସପୋଜ୍ ମୁଁ ଆପଣଙ୍କୁ କିଛି ଜିନିଷ ବୁଝେଇଦେଲି, ବୁଝିଲେ, କିଛି ଅସୁବିଧା ନାହିଁ। କିନ୍ତୁ କ'ଣ କହିବେ ନା, ଏଇଟାକୁ ନେଇକରି ମୁଁ ସାଙ୍ଗେ ସାଙ୍ଗେ ଯାଇକରି ଡେଇଁବି, ସାଙ୍ଗେ ସାଙ୍ଗେ ଯିବି, ଏଟା ସମ୍ଭବ ନୁହଁ। ତାକୁ ଶ୍ରୀ ଅରବିନ୍ଦ ଗୋଟେ ସିମିଲି ଦେଇଛନ୍ତି, ଚମତ୍କାର ଜିନିଷ ଲେଖୁଛନ୍ତି। ଗୋଟେ ଛୋଟ ପିଲାଟା କ'ଣ କରୁଛି ନା ଚାଲିବାକୁ ପ୍ରୟାସ କରୁଛି। ତେଣୁ ସେ କୌଣସି ପ୍ରକାର ଚାଲିବାକୁ ଆରମ୍ଭ କର, can walk not long, କ'ଣ ୱାକ୍ not long, ଚାଲିବ ଯେ ଗୋଟେ ଦୁଇଟା ଷ୍ଟେପ୍ ପରେ ତାପରେ ଖସି ପଡ଼ିବ, ବେଶୀ ଚାଲିପାରିବନି। କିନ୍ତୁ ତା ଭିତରେ ଉଦ୍ଦାମତା ଅଛି ଯେ ମୁଁ ବହୁତ ଚାଲିବି। Replace the Titan will with ever to climb. ସେତେବେଳେ ସେ କହିବ, ଆଉ ଏତେ ଜୋର ଯିବା ଦରକାର ନାହିଁ, ଏକାଥରେ ମୁଁ ଯେଉଁ ସ୍ୱର୍ଗ ମାନେ ପାହାଡ଼ ଚଢ଼ି ବୋଲିକିରି ଭାବୁଛି, ରିପ୍ଲେସ୍ କରିଦେବ, ରିପ୍ଲେସ୍ କରିଦେବ। Slow and steady wins the race. ଚେଷ୍ଟା କର, ନିରବଚ୍ଛିନ୍ନ ଭାବରେ ଚାଲ, ସିସଲେସ୍ କହୁଛନ୍ତି। ତେଣୁ ତା ଚାଲ, କିନ୍ତୁ ଏକାଥରେ ଡେଇଁ ପଡ଼ିବାକୁ ଚେଷ୍ଟା କରିବାକୁ ଚିନ୍ତା କର ନାହିଁ। Still little joys in little things. ତେଣୁ ଧୀରେ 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 କ'ଣ କରିବାକୁ ପଡ଼ିବ? କ'ଣ କରିବ ନା ଯିବ। ଇନର୍ସିଆ ଅଫ୍ ଆୱାର ବେସ୍ କ'ଣ ହେଉଛନ୍ତି to the blind driven inertia of our face. ଗୋଟାଏ ଦିନରେ ଯେ ଇନକନସିଏଣ୍ଟଟା ସୁପର କନସିଏଣ୍ଟ ହେଇଯିବ, ଗୋଟାଏ ଦିନରେ ମାଇଣ୍ଡଟା ବଦଳିକିରି ମାଇଣ୍ଡ ଅଫ୍ ନାଇଟ୍ଟା ବଦଳିକିରି ମାଇଣ୍ଡ ଅଫ୍ ଲାଇଟ୍ ହେଇଯିବ, କାହିଁକି ଏକଥା ଭାବୁଛ? It is a slow process. ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଛନ୍ତି, you must have infinite patience. ଅସୀମ ଧୈର୍ଯ୍ୟ ଥିବା ଦରକାର ଯାହାକୁ ନେଇକରି ଯିବେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ? Revelation of beauty and delight is a mystery. Revelation ମାନେ କ'ଣ? ରିଭିଲେସନ୍ ମାନେ ବାହାରକୁ ନେଇ ଆସିବ, ପ୍ରକାଶ କରିଦେବ, ଯାହାକୁ କହୁଛନ୍ତି ପ୍ରକାଶ, ପରିପ୍ରକାଶ କରିଦେବ, ଅଭିବ୍ୟକ୍ତ କରିଦେବ। ସେ କେମିତି ହେଇଛି ନା କନସିଲ୍ ହେଇକି ରହିଛି, ଲୁଚିନି, ଲୁଚିକି ରହିଛି, ହିଡିନ୍ ହେଇକି ରହିଛି, କନସିଲ୍ ହେଇକି ରହିଛି, ଅନମାନିଫେଷ୍ଟ ହେଇକି ରହିଛି। ତେଣୁ ତାକୁ ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, revelation of beauty and delight is a mystery and can't be cut by mind's vision. ଯେଉଁ ଜିନିଷଟା ଏପର୍ଯ୍ୟନ୍ତ ରିଭିଲ୍ ହେଇନି, ଲୁଚିକିରି ରହି, ରିଭିଲ୍ ମାନେ ବାହାରକୁ ଆସିବା, କନସିଲ୍ ମାନେ ଲୁଚିକି ରହିବା। ଯେଉଁଟା ହିଡିନ୍ ହେଇକି ରହିଛି, ଯେଉଁଟା ଅନମାନିଫେଷ୍ଟ ହେଇକି ରହିଛି, ତାକୁ କହିବେ କ'ଣ କରିବାକୁ ପଡ଼ିବ? ମୁଁ ମନରେ ଦେଖିଦେବି, ମନରେ ଭାବିଦେବି, ଆଖିରେ ଦେଖିଦେବି, ହାତରେ ଛୁଇଁଦେବି, କାନରେ ଶୁଣିଦେବି, is it possible at all? ତେଣୁ ସେଇଥିପାଇଁ କହୁଛନ୍ତି, still can't B cut Bai minds vision. ମନର ଯେତିକି ବାଟ ଯେଉଁ ସୀମିତତା ଅଛି, ତାର ଭିଜନ୍ ଯେତେ ବାଟ ଯାଇଛି, ସିଏ କେବେ ଏଇ ଯେଉଁ ସୌନ୍ଦର୍ଯ୍ୟ, ଏଇ ଯେଉଁ ଆନନ୍ଦ, ତାର ଯେଉଁ ରହସ୍ୟ ହେଇକିରି ରହିଛି, ସେ କେବେ ବି ରିଭିଲ୍ ହେଇପାରିବ ନାହିଁ। ଯଦି ସ୍ପିରିଚୁଆଲ ଲାଇଫରେ ଯିବା ଆରମ୍ଭ କରିବେ, ମାନେ ଇନ୍ଦ୍ରିୟତାକୁ, ଇନ୍ଦ୍ରିୟର ଉପରକୁ ଯିବା ଆରମ୍ଭ କରିବେ, ସେତେବେଳେ ଆପଣ ତାକୁ ଟିକେ ଅନୁଭବ କରିବେ, ଦେଖିବେ, ଛୁଇଁବା ଆରମ୍ଭ କରିବେ, ଯାହାକୁ କହୁଛନ୍ତି, ତାକୁ ଶ୍ରୀ ଅରବିନ୍ଦ ବାର ବୁଝାଉଛନ୍ତି। କ'ଣ କରୁଛନ୍ତି? କ'ଣ କହିଲେ? Rivers pour down of bliss and luminous force. ଯେତେବେଳେ ଆସିବା ଆରମ୍ଭ କରିବ, ଆପଣ ସମ୍ଭାଳି ପାରିବେ ନା। ସେ ଧୀରେ ଧୀରେ ଆସିବ ନାହିଁ। କାହିଁକି ସେ ଆସିବ ନାହିଁ? କାହିଁକି ନା ବଡ଼ି ତ ପ୍ରସ୍ତୁତ ହେଇନି ଏପର୍ଯ୍ୟନ୍ତ। Body shall bear the immense descent of God. ଆମକୁ ତ ଟିକେ କାଶ ସର୍ଦ ହେଇଗଲା ବେଳକୁ ଆମେ ପଡ଼ିଯାଉଛୁ। ଚିନ୍ତା କରି ଦେଖନ୍ତୁ କି ପବନ ଟିକେ ଯଦି ଜୋରିକିରି ହେଉଛି, ଆମେ ଖସି ପଡ଼ୁଛୁ, ଚଲିପାରୁନୁ। ତାହେଲେ ଇଏ ଯେଉଁ ଇମେନ୍ସ, ସେ ଯେଉଁ ଫୋର୍ସ ଆସିକିରି ପହଞ୍ଚିବ, ଇମେନ୍ସ ଡିସେଣ୍ଟ, ପ୍ରବଳ ବେଗରେ ଯେତେବେଳେ ଆସିବା ଆରମ୍ଭ କରିବ, ଆମର କେଉଁଠି ଶକ୍ତି ଥିବ? ଚିନ୍ତା କରି ଦେଖନ୍ତୁ। କେମିତି ଚିନ୍ତା କରନ୍ତୁ ନା, ସେଇ ଜିନିଷ ଯେଉଁଟା ରହିଛି, ସିଏ ପ୍ରସ୍ତୁତ କରିବା ଆରମ୍ଭ କରିବ। ସିଏ ପ୍ରସ୍ତୁତ କଲେ ହେବ। ସେଇଥିପାଇଁ କହିଲେ ମଣିଷ ଲଭ୍ ଠିକ୍ ଅଛି। ଆପଣ କହିବେ ନା, ସେ ମଣିଷ ଲଭ୍ଟା ମୋର ଦରକାର ନାହିଁ। ତାହେଲେ କେଉଁ ଲଭ୍ଟା ଦରକାର? ନା ପଢ଼ିଛି, ପଢ଼ିଛି, ମୋତେ ସୁଭାଷ ଭାଇ କହିଛି, ଡିଭାଇନ୍ ଲଭ୍ କଥା କହିଛି ନା, ହଁ, ଠିକ୍ ଅଛି। ତେଣୁ ଏକାଥରେ ମଣିଷ ଲଭ୍କୁ ଛାଡ଼ି ଦେଇକି ମୁଁ ଡିଭାଇନ୍ ଲଭ୍ କରିଦେବି, ତାପରେ କ'ଣ ହେବ? ଫାଟିକିରି ଖଣ୍ଡ ଖଣ୍ଡ ହେଇଯିବେ, ଆଉ କ'ଣ ଅଛି? ସେଥିପାଇଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, one has to divinize himself. Divinization is a must before bearing the pressure of the divine love. One has to divine oneself in order to bear the pressure of the divine love. ଦିବ୍ୟ ପ୍ରେମର ଯେଉଁ ସ୍ରୋତ, ତାର ଯେଉଁ ଶକ୍ତି, ଯେତେବେଳେ ସେ ଆପଣଙ୍କ ପାଖରେ ଆସିବ, ସେ କ'ଣ ଧୀରେ ଧୀରେ ଆସିବ? ଆପଣଙ୍କୁ ଗେଲ କରିବା ପାଇଁ ଆସିବ? ଯେମିତି ସ୍ୱର୍ଗ ଗଙ୍ଗା ଆସିକରି ପହଞ୍ଚିଲା, ପୃଥିବୀ ପ୍ରସ୍ତୁତ ନଥିଲା। ସେତେବେଳେ କ'ଣ ହେଲେ ନା ନିଜେ ଆସିକରି ମହାଦେବଙ୍କୁ ଆସିକି ଜଟା ଦେଖିବାକୁ ପଡ଼ିଲା। ସୁପ୍ରାମେଣ୍ଟାଲ ଫୋର୍ସ ଆସିକରି ପହଞ୍ଚିଲା, ପୃଥିବୀ ପ୍ରସ୍ତୁତ ନାହିଁ। ବର୍ତ୍ତମାନ ଆପଣ ଡିସେମ୍ବର 5 ଯାଇଛି, ଡିସେମ୍ବର 9 ଆଗକୁ ଆସୁଛି। ତାକୁ ନିଜ ଡାଏଡ୍ ଆଟ୍ will ନିଜ ଦେହରେ ଗ୍ରହଣ କଲେ। ଠିକ୍ ସେଇଭଳିଆ ଇଏ ଯେଉଁ ଦିବ୍ୟ ପ୍ରେମର ଯେଉଁ ଅଫୁରନ୍ତ ଅନନ୍ତ ସ୍ରୋତ ଯେତେବେଳେ ଉପରୁ ଯେତେବେଳେ ଖସିବ, ସ୍ୱର୍ଗ ଗଙ୍ଗା ଭଳିଆ ଯେତେବେଳେ ଖସିବ, ସୁପ୍ରାମେଣ୍ଟାଲ ଫୋର୍ସ ଯେତେବେଳେ ଖସିବା ଆରମ୍ଭ କରିବ, ତାକୁ ଯେତେବେଳେ ଡିଭାଇନ୍ ପ୍ରେମର ପ୍ରେସର ଆସିବ, ତାକୁ ଇଏ ଶରୀର ଭିତରେ ଇଏ ଗ୍ରହଣ କରିପାରିବେନି। ତେଣୁ ସେଥିପାଇଁ କ'ଣ କରିବା? ପ୍ରସ୍ତୁତି ଦରକାର। ପ୍ରସ୍ତୁତି କରିବା କେମିତି କ'ଣ କରିବି ନା ଡିଭିନାଇଜେସନ୍। ଆପଣ କହିବେ ନା ମୁଁ ମେସେଜ ପଢ଼ିବି, ଯେଉଁ ମାଆଙ୍କର ୱାର୍ଡ଼ସ୍ ଅଫ୍ the ମଦର, ମାତୃବାଣୀ ପଢ଼ିବି, ଦେଶ କରିବି। କହିବେ ମା କହିଛନ୍ତି ସବୁ ଯାକ ଏମୁଣ୍ଡୁ ସେମୁଣ୍ଡ ଗୋଟାଏ ଜିନିଷ। ମା ଯଦି ଆପଣ ପଢ଼ିବେ, ତାହେଲେ ଗୋଟିଏ ଜିନିଷ ମାତୃବାଣୀ ଏମୁଣ୍ଡୁ ସେମୁଣ୍ଡ ପଢ଼ା ହେଉଛି କ'ଣ ନା ଭଗବାନ ଅଛନ୍ତି, ଭଗବାନଙ୍କର ପ୍ରେମ ଅଛି, ଭଗବାନଙ୍କର ସାମର୍ଥ୍ୟ ଅଛି, ଭଗବାନ ସତ୍ୟ, ଏଇ କଥା ଲେଖା ହେଇଛି। ଠିକ୍ ଅଛି, ମା ଆସିକରି ଦେବେ ଆପଣଙ୍କୁ, କରିବେ। ପଙ୍ଗୁ ଲଙ୍ଘୟତେ ଗିରି ମୂକମ କରୋତି ବାଚାଳ। ମା ଚାହିଁବେ କରିବେ, ସେ କରିବାକୁ ଆସିଛନ୍ତି। କିନ୍ତୁ ତାର ତ ଗୋଟେ ପ୍ରୋସେସ୍ ଅଛି ନା ନାହିଁ? ଜିନିଷ ଚିନ୍ତା କରନ୍ତୁ। Magnet of our difficult ascent.
ଆସେଣ୍ଡ ମାନେ ଚଢ଼ିବାକୁ ପଡ଼ିବ, ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ହେବାକୁ ପଡ଼ିବ, ମାଆଙ୍କର ମ୍ୟାଗ୍ନେଟିକ୍ ସର୍କଲ୍ ଭିତରେ ରହିବାକୁ ପଡ଼ିବ। ଚଢ଼ି ଚଢ଼ିକା ଯିବେ। ଯେଉଁଠି ଡିଫିକଲ୍ଟ ଆରେଞ୍ଜ କରିବ, ସିଏ ମ୍ୟାଗ୍ନେଟ୍ ଆପଣଙ୍କୁ ଟାଣିବେ। ଆପଣ କହିବେ, ମୁଁ କିଛି କରିବି ନା, ଘରେ ଶୋଇବି, ମା ଆସିକି ପହଞ୍ଚିବେ। ଯାହା ହେବ ଯାହା ହେବ, ଆପଣ ଭାବିପାରୁଥିବେ ପ୍ରୋବାବିଲିଟି କ'ଣ। କାରଣ ଏପର୍ଯ୍ୟନ୍ତ ସେଇ ଯେଉଁ ସାଲବେଗ କଥା କହନ୍ତି, 750 କୋଶ ଚାଲି ନ ଜାଣଇ ମୋହ ଯିବା ଯାଏ ନନ୍ଦିଘୋଷ ଥିବୁ ରହି। ଯେଉଁ 750, ସେଇ ନନ୍ଦିଘୋଷ କଥା ଶୁଣୁଥିଲେ, ନନ୍ଦିଘୋଷ ରହିଯାଇଥିଲା, ସେଇଆକୁ ବସି ଆମେ ପଢ଼ୁଛୁ। ସେଇ ଗୋଟିଏ ସାଲବେଗ, ଦ୍ୱିତୀୟ ସାଲବେଗ ଏପର୍ଯ୍ୟନ୍ତ ତିଆରି ହେଇନି। ଦାସିଆ ବାଉରୀ ନାହିଁ, ସୁଦାମା ଏପର୍ଯ୍ୟନ୍ତ ତିଆରି ହେଇନି, ସେ ଗୋଟିଏ। ତେଣୁ ଆପଣ ଯଦି କହୁଛନ୍ତି ମା ଯଦି ଉଠେଇ ଆଠେଇ ନେବେ, ନେଇ ଯାଇପାର, ନେବେ ତ ନିଶ୍ଚିତ ନେବେ। କିନ୍ତୁ ଯଦି ଏଇଭଳିଆ ସ୍ୱପ୍ନ ଦେଖିବେ, ଯାହା ସମ୍ଭାବନା ହେବ, ମୁଁ ଆପଣଙ୍କୁ ତା ଆଡ଼କୁ ଯାଉନି। ତେଣୁ ଇଏ ହେଉଛି ତାର ନମ୍ବର 11, point number 11। Point number 12 ହେଉଛି strong whispers come from the କ'ଣ ହେଉଛନ୍ତି, ଇନ୍ସପାୟାର୍ଡ ଅଟରାନ୍ସେସ୍ ଅଫ୍ ୱିସଡମ୍। ଇଏ ଯେଉଁ ଜ୍ଞାନ, ଇଏ ଯେଉଁ ପଢ଼ୁଛନ୍ତି, ଇଏ ସବୁ ତ ଲେଖା ହେଇଛି, ଏ ତ ବହିରେ ଲେଖା ହେଇଛି। Heard music are sweet, those unheard are sweeter. May be ଏମିତି ହେଉଛି, ଆମେ ପଢ଼ୁନୁ, that is a different issue. ଆମେ ପଢ଼ୁନୁ, ସେଟା ହେଉଛି ଆମର ପ୍ରୋବ୍ଲେମ୍। ଇଏ ସବୁ ଲେଖା ହେଇଛି, ଲେଖା ହେଇକି ରହିଛି। ଶ୍ରୀ ଅରବିନ୍ଦ ଗଲାବେଳକୁ କହିଦେଇ ଗଲେ, ମୁଁ 10% ଲେଖିକିରି ଗଲି। 100ରୁ 10 ଗଲା, ଆଉ କେତେ ରହିଲା? 90% ଛାଡ଼ି ଦେଇକି ଯାଇଛି। ଆମକୁ ହୋମୱାର୍କ କରିଦେଇଛନ୍ତି। ତାକୁ କେତେବେଳେ ଆମେ ପଢ଼ିବା? ଇଏ ତ 10% ମଧ୍ୟ ପଢ଼ୁନାହିଁ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଷ୍ଟ୍ରଙ୍ଗ ହ୍ୱିସ୍ପର୍ସ କମ୍ସ। ହ୍ୱିସ୍ପର ମାନେ କାନରେ ଯିଏ ଗୁଣୁ ଗୁଣୁ ଫୁସଫୁସ, ଯେମିତି ମଧୁମାଖିକା ଯେମିତି ଗୁଣୁ ଗୁଣୁ ହୁଏ, ହ୍ୱିସ୍ପର, ମର୍ମର, ଏମିତିକା ଶବ୍ଦ ଶୁଣିଥିବେ। ତେଣୁ ସେମିତି କେଉଁଠୁ ଆସିବ? କେଉଁଠୁ ଅଛି? From inspired utterance of wisdom. Inspired utterance of wisdom, ଜ୍ଞାନ କଥା କହୁଛନ୍ତି, ନଲେଜ କଥା କହୁନାହାନ୍ତି। ତାରି ଭିତରୁ ଯେତେବେଳେ ବାହାରି ଆସିବ, ଫ୍ରମ୍ ହାୟର ପ୍ଲେନ୍ସରୁ ଆସିବା ଆରମ୍ଭ କରିବ, ଇନ୍ସପାୟାର୍ଡ ନଲେଜ ଆସିବ। There is flashes of intuition, ସେତି ମଧ୍ୟ କାମ କରିବ, ଇଣ୍ଟୁଇସନ୍ କାମ କରିବା ଆରମ୍ଭ କରିବ, ହ୍ୱିସ୍ପର ହେବା ଆରମ୍ଭ କରିବ, ୱିସଡମ୍ କ'ଣ, ଅଟରାନ୍ସ ଅଫ୍ ୱିସଡମ୍ ଆସିବା ଆରମ୍ଭ କରିବ, ଲୁମିନସ୍ ପ୍ଲେନ୍ରୁ ଆସିବ, ଇନ୍ସପାୟାର୍ଡ ନଲେଜ ଆପଣଙ୍କ ପାଖକୁ ଆସିକରି ପହଞ୍ଚିବ। ଯଦି ଆପଣ ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ୍ ପାଇଁ ପ୍ରସ୍ତୁତ ହେଉଥିବେ ବା ଯାଉଥିବେ, ଏସବୁ ଜିନିଷ ଜାଣିଥିବେ। ଯଦି ଯାଉଥିବେ, କିଛି କିଛି ହେଇଥିବ, कुछ कुछ होता है। ଯଦି ତାକୁ ମୁଁ ଯେତେ ଜିନିଷ କହିଲି, ଇଏ ହେଉଛି କ୍ରାଇଟେରିଆ, ଏୟା ଏୟା ହେଲେ ମୁଁ ଜାଣିବି ଏଇଆ ହେଲା। ଚାଉଳ ଅଛି, ଭାତ ଚାଉଳ ପକେଇଲି, ପାଣିରେ ଚାଉଳ ପକେଇଲି, ତାକୁ ଲଗେଇଛି, ଚୁଲିରେ ବସେଇଲି, ଘୋଡ଼େଇ ଦେଲି। ତେଣୁ ମୁଁ ଜାଣିଲି, ମୁଁ ସବୁ କରିଦେଲି। କିନ୍ତୁ ସେଇଟା ତ ଭାତ ହେଲେ ତ ମୁଁ ଜାଣିବି ହେଲା ନା। ଆପଣ କ'ଣ କଲେ ମୋର ସେ କିଛି ଜାଣି, କେତେ ପକେଇଲେ, କେତେ ପାଣି ଦେଲେ, କେମିତି ଜଳେଇଲେ, କେତେ ସମୟ ଜଳେଇଲେ, ସେଇଟା ମୋର ମ୍ୟାଟର୍ ନୁହଁ। ମୋର ଜାଣିବା ଦରକାର ଆପଣଙ୍କର ହେଇଛି କି ନାହିଁ। ଆପଣ କହୁଛନ୍ତି ମୁଁ କରୁଛି ନା, ହେଉନି କାହିଁକି? ସବୁ ଯାକ ଯଦି ଯିଏ ନ କରୁଛି ତ ନାହିଁ, ସେ ତ ଅଲଗା କଥା, ସେ ହୋଟେଲରୁ ଖାଇବ, ନହେଲେ କାହା ଘରେ ଯାଇକରି ଗେଷ୍ଟ ହେଇକରି ଖାଇବ, ସେଇଟା ପରର କଥା, ନହେଲେ ଉପାସ ରହିବ। କିନ୍ତୁ ଯେଉଁମାନେ କରୁଛନ୍ତି ସେ ତ ନ୍ୟାଚୁରାଲି ପାଇବା କଥା। କହିବ ଜଣେ କରୁଛି, ମୁଁ ଚୁଲିଟା ଜଳଉଛି ମାଟି ଉପରେ, ଭାତ ହାଣ୍ଡି ଥୋଇଛି କେଉଁଠି ନା ତାଳ ଗଛ ବାହୁଙ୍ଗାରେ। ତେଣୁ ସମ୍ଭାବନା କ'ଣ ଅଛି ଆପଣ ଦେଖିବେ। ତେଣୁ କନେକ୍ସନ୍, ସେଇ ଯେଉଁ ଜିନିଷ କହୁଛନ୍ତି, ତାକୁ କେମିତି କ'ଣ ଆପଣ କୋଅର୍ଡ଼ିନେଟ୍ କରିବେ, କଞ୍ଜୁଗେଟ୍ କରିବେ, ସେଇ କଥା ଜିନିଷ ଚିନ୍ତା କର। ତାର ପରବର୍ତ୍ତୀ ଅବସ୍ଥାରେ ନମ୍ବର 13, ନମ୍ବର 13ରେ ହେଉଛି କ'ଣ? Grasp the real, the real, ଯିଏ ହେଉଛନ୍ତି ସେଇ ଯେଉଁ ବାସ୍ତବ ପରମ ସତ୍ୟ, and inexpressible meaning of the endless dream that has create that this creation is. ଏ ସୃଷ୍ଟି, ତାର ଭିତରେ ଯେଉଁ ରହସ୍ୟମୟତା, ତାର ଭିତରେ ଯେଉଁ ସୃଷ୍ଟି ହେବାର ଯେଉଁ ସମ୍ଭାବନା, ସୃଷ୍ଟି କରିବାର ସମ୍ଭାବନା, ସେଇ ସୃଷ୍ଟି ମଧ୍ୟକୁ ଆମର ପ୍ରବେଶ, ଆମର ରୋଲ୍, ଏଇସବୁ ଜିନିଷ ଭିତରେ କ'ଣ ହେବ ନା ଗ୍ଲିମ୍ କ'ଣ ହେଉଛନ୍ତି, ଗ୍ରାସ୍ପ ଆସିବା ଆରମ୍ଭ କରିବ, ଅନୁଭୂତି କରିବେ। ପ୍ରଥମେ ପ୍ରଥମେ କିଛି ଲାଗୁନଥିବ। କ'ଣ ନା ଯେମିତି କହିଲେ ନା, ଯାବତ୍ ଜୀବେତ ସୁଖମ ଜୀବେତ ଋଣମ କୃତ୍ୱା ଘୃତମ ପିବେତ। ତାକୁ କ'ଣ କରିବି ନା ଆସିଛି, ରୋଜଗାର ଥାଉ ନଥାଉ, ଆରାମ କରିକିରି କ'ଣ କରିବୁ ନା ପୁଳାଏ ଖାଇଦେବା, ଖାଇଦେବା, ତେଣିକି ଯାହା ହେବ ସୁଝିବା। ଆଉ ଚିନ୍ତା ନ କର ଚିନ୍ତାମଣି, ଖାଇଦେଇ ପଳେଇବା। ଗୋଟେ ଚମତ୍କାର ଜିନିଷ। ତ ସମୟ ହେଇଗଲାଣି, ଆଉ ତ ଯାଇ ହେବନି, ତାକୁ ତଥାପି ଗୋଟେ କହୁଛି। ଗୋଟେ ଫ୍ୟାମିଲି ଆସିକରି ଗୋଟେ ଜାଗାରେ ଆସିକରି ରହିଲେ, ବଡ଼ ସୁନ୍ଦର ଜାଗା, ସେଠି ଆସି ରହିଲେ। ତାଙ୍କ ଦୁଇ ତିନିଟା ଝିଅ ଥିଲା, ସୁନ୍ଦର ଝିଅ ଗୋଟେ ଥିଲେ। ତାକୁ ଦେଖିକି ସେ ଏରିଆର ଲୋକମାନେ କିଛି ଦିନ, 15 ଦିନ ଭିତରେ ମୋତେ ଯାହା ଲାଗୁଛି, ସେ ଏରିଆ ସାରା ଲୋକ ଆସିକରି ସେ ଯେଉଁ ମନ୍ଦିର ଆଗରେ ସବୁ ଯାକ ତାଙ୍କର ମେଳି ଲାଗିଲା। କାରଣ ମୁଁ ସେ କଥା କହିବାକୁ ଚାହୁଁନି, ଯାହା ହେବ ଯିଏ ଯାହା ଯେମିତି ବୁଝିବ। ସେଠୁ ତାଙ୍କୁ ବି ସୁବିଧା ହେଲା। ସିଏ ସେଠୁ ଗଲେ, ସେ ଏରିଆ ସାରା ଯେତେ ଦୋକାନ, 2-3 ମାସ ରହିଲେ, ସବୁ ଦୋକାନରୁ କିଛି କିଛି ବାକି ନେଇ ଆସିଲେ। ଏମାନେ ତ ବାକି ସେ ନ ମାଗିଲେ ବି ତାକୁ ଡାକିକିରି ବାକି ଦେଲେ। ଆଉ ତେଣୁ ମୁଁ ଆଉ ଅଧିକ କରିବାକୁ ଚାହୁଁନି, ଏଠି ଯେ ସ୍ପିରିଚୁଆଲି ସେ ଯାହା ହଉ। ସେଠି ଏମିତି ଲୋକ ଦେଇ ଚାଲିଲେ। ସେ ମୋତେ ଯାହା ଲାଗୁଛି, ସେ ଏରିଆର ଯେତେ ଦୋକାନ ଫୋକାନ ଥିଲା, ସେ ଯେତେ ବଜାର ସାରା ଯେତେ ଦୋକାନ ଥିଲା, ସବୁଠାରୁ ସେ ବାକି କରିଦେଲେ। ସବୁ ଲୋକ ଆସି ରାତି 12ଟା ପର୍ଯ୍ୟନ୍ତ ସେଇ ତା ଘର ଆଗରେ ସେ ପଡ଼ିଆରେ ବସନ୍ତି, ତାପରେ ଯାଆନ୍ତି। ପୁଣି 4ଟା 5ଟା ବେଳକୁ ଭିଡ଼ ଆରମ୍ଭ ହୋଇଯାଏ। ସିଏ ଗଲା ପରେ ଗୋଟାଏ ଦିନ ଦେଖିଲା ବେଳକୁ, ସକାଳେ ଦେଖିଲା ବେଳକୁ ସେ ଘରଟା ତାଲା ପଡ଼ିଛି। ସେଠୁ ତାକୁ ଉଣ୍ଡାଳିଲେ, ଏମାନେ ସବୁ ଧାର ଦେଇ ଦେଇଛନ୍ତି, ସବୁ ଜାଗା ଆସିବ। ଗୋଟେ ସମୟ ଆସିକି ପହଞ୍ଚିଲା, ଯାଇ ଦେଖିଲା ବେଳକୁ କ'ଣ ହେଇଛି ନା ସବୁ ଯାକ ଯେଉଁ ରାତି 12ଟାରେ ଯାଆନ୍ତି, ରାତି 4ଟା ବେଳେ ଆସନ୍ତି। ଏମାନେ ଏତେ ପ୍ରମ୍ପ୍ଟ, 12ଟାରୁ 4ଟା ଭିତରେ ଟ୍ରକ୍ ଜାଣି ଜିନିଷପତ୍ର ନଦୀ ଦେଇକି ସବୁ ଯାକ ନେଇକରି ପାର। ଇଏ ତାଙ୍କୁ ଅନେଇଛନ୍ତି, ନା ତାଙ୍କର what about ଅଛି ନା ତାଙ୍କର ହ୍ୱେର୍ ଆବାଉଟ୍।
ଅଛି। ଠିକ୍ ସେଇଭଳିଆ ଆମେ ଯେଉଁ ଯାଇକରି ପହଞ୍ଚୁଛେ, ସୃଷ୍ଟିର ତତ୍ତ୍ୱ କ'ଣ, ଆମେ କ'ଣ ପାଇଁ ଆସିଛୁ, କ'ଣ ଏମିତି କାହାକୁ ଠକି ଠାକି ଦେଇକରି ପଳେଇ ଯିବାକୁ ଆସୁଛେ ନା? ନା, ହେଉଛି କ'ଣ ହେଉଛି? Inexpressible meaning of the endless dream. Endless dream, ଭଗବାନଙ୍କର ଯେଉଁ ସତ୍ୟ ଏଣ୍ଡଲେସ୍, ଯାହା ହେଉଛି ଅସୀମ, ସେଇ ସତ୍ୟର ଯେଉଁ ଯାହାକୁ ଏକ୍ସପ୍ରେସ୍ କରିହେବ ନାହିଁ, ଯାହାଥିରୁ ଯେଉଁଥିରେ ଯେଉଁ ସୃଷ୍ଟିର ଉଦ୍ଦେଶ୍ୟ ଅଛି, ସେଇ ସତ୍ୟକୁ, ସେଇ ସୃଷ୍ଟିକୁ ତାକୁ କ'ଣ କରିବେ ନା ଧୀରେ ଧୀରେ ଗ୍ରାସ୍ପ କରିବା ଆରମ୍ଭ କରିବେ। ଏହି ସୃଷ୍ଟି ତତ୍ତ୍ୱ ଏଇଆ, ସୃଷ୍ଟିର ସତ୍ୟ ଏଇଆ, ସୃଷ୍ଟିରେ ଯେଉଁମାନେ ସ୍ରଷ୍ଟା ଅଛନ୍ତି ତାଙ୍କର ଉଦ୍ଦେଶ୍ୟ ହେଉଛି ଏଇଆ। ମୁଁ ଯଦି ଯେଉଁ ଗୋଟେ କ୍ରିଚର ତିଆରି ହେଇଛି, ମୋତେ ଭଗବାନ ପଠେଇଛନ୍ତି, ମୋର ଜନ୍ମର ଉଦ୍ଦେଶ୍ୟ ଏଇଆ, ମୋର କର୍ମର ଉଦ୍ଦେଶ୍ୟ ଏଇଆ, ମୋର ଧର୍ମ ହେଉଛି ଏଇଆ। ଏଇ ଜିନିଷ ଗୁଡ଼ାକ ଧୀରେ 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 ଆସିବ। ଏ ଯେଉଁ ଇଏ ତଳେ ନୁହେଁ, ଚାକିରି କରିବି, ପଶିବି, ସେସବୁ ଜିନିଷ ନାହିଁ। ଏସବୁ ଜିନିଷ ଆପଣଙ୍କ ଭିତରେ ଧୀରେ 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 ଡେଭଲପ୍ କରିବା ଆରମ୍ଭ କରିବା, ଯଦି ସ୍ପିରିଚୁଆଲ ଲାଇଫ୍, ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ୍ ଆଡ଼କୁ ଯାଉଥିବେ। ନମ୍ବର 14, torch the flame held by the power of God. ଘର ଭିତରେ ଟର୍ଚ୍ଚଟା ଅଛି, ଆପଣ ନ ଜଳେଇଲେ ବା ଚାର୍ଜ ନ କଲେ, ନହେଲେ ବ୍ୟାଟେରୀ ନ କଲେ ଯେମିତି ଚାଲିବ ନାହିଁ, ଠିକ୍ ସେଇଭଳିଆ ଅବସ୍ଥାରେ, ଠିକ୍ ସେଇଭଳିଆ ଅଛି torch of flame in the held by the power of God. ସେ କ'ଣ କରିବ? ଗ୍ଲିମର ଲାଇକ୍ ଦେଖୁଛନ୍ତି କ'ଣ ହେଉଛି, faint seer on borders of the dark sky at night. ଯେମିତି ରାତିଟା ଅନ୍ଧକାର ହେଇଛି, ବର୍ଡ଼ରରେ ଠିଆ ହେଇଛନ୍ତି, ଟର୍ଚ୍ଚଟା ମଧ୍ୟ ଜଳି ନାହିଁ, ସେଇ ସବୁ ଜାଗାରେ ଦିନରେ ଆପଣ ଯାଇକରି କ'ଣ କହିବେ? ପ୍ରବଳ ମାନେ ସମୁଦ୍ରରେ ବର୍ଷା କଲେ କିଛି ଲାଭ ଅଛି? ମରୁଭୂମିରେ ବର୍ଷା ହେଲେ କିଛି ଲାଭ ଅଛି? ତେଣୁ ଦିନରେ ଆପଣ ଯାଇକରି ସୂର୍ଯ୍ୟ କିରଣ ଅଛି, ବଡ଼ ଚମତ୍କାର ସୁନ୍ଦର ସକାଳ, ତା ଭିତରେ ଯାଇ ଟର୍ଚ୍ଚ ମାରିବେ, କ'ଣ ତାର ମୂଲ୍ୟ ଅଛି? ଏମିତି ଏକ ଅନ୍ଧାରର ଗାତ ମାନେ ଗୋଟେ ଗର୍ତ୍ତ ଭିତରେ ଥିବେ, ଗୋଟେ ବର୍ଡ଼ର ଉପରେ ଠିଆ ହେଇଥିବେ, ତାରି ଭିତରେ କ'ଣ ହେଉଛନ୍ତି ନା ଯେଉଁଟା ହେବ କ'ଣ, ଟର୍ଚ୍ଚ ଅଫ୍ ଫ୍ଲେମ୍, ସେଇ ଯେଉଁ ଶିଖା କ'ଣ କରିବ ନା ଜଳିବା ଆରମ୍ଭ କରିବ। ଅନ୍ଧାର ଘେରା ଘେରା ଆମ କୁଟୀରେ ସତେ ଜ୍ୟୋତିର୍ମୟୀ ଗୋ ଆସିବ। ମୋ ଜୀବନ କ'ଣ ସତରେ ଅନ୍ଧାରରେ ଘେରା? ଅନ୍ଧାର ଘେରା ମାନେ ଆପଣ ତା ଭିତରକୁ ଯାଇକି ଦେଖୁଛନ୍ତି, ଇଏ ଯେଉଁ ଜୀବନ, ଇଏ ପ୍ରକୃତରେ ଆଲୋକିତ ହେଇନାହିଁ। ଏଠି ଯାହା ଦେଖୁଛି, 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ କାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ, କିଛି ନାହିଁ, ରୁଟି କପଡ଼ା ମକାନ ଜୀବନ ଇଏ। ତେଣୁ ତାକୁ ଛାଡ଼ିକି ଯେତେବେଳେ ଉପରକୁ ଯାଇଛନ୍ତି, ସେତେବେଳେ ଦେଖୁଛନ୍ତି ଏ ଯେଉଁ ତମିସ୍ରାରେ ଘେରା ହେଇଛି, ଆ ଭିତରୁ ଆସିବି। ସୋଲଟା କ'ଣ ହେଇଛି କି ଏଇଠି ଆପଣଙ୍କ ଭିତରେ ଅଛି, ତା ଉପରେ ଗୋଟେ କଭର ପଡ଼ିଛି, ସେଇ କଭରଟା ବାହାରିଯିବ, ଯାହାକୁ କହନ୍ତି କୁଜ୍ଝଟିକା ଯାହାକୁ କହୁଛନ୍ତି। ସେଟା ବାହାରିଗଲା ପରେ ସେଠୁ କ'ଣ କରିବ ଆପଣ ତାକୁ ଅରିଜିନାଲ ଜିନିଷକୁ ଦେଖିବେ, ଅଛି ସବୁ, ଆଉ ତ ସମୟ ନାହିଁ, ତାକୁ କିଛି କରିହେବ ନାହିଁ। ସେଇତିବେଳେ କ'ଣ କରିବ ନା ଏଇ ଯେଉଁ ଅନ୍ଧାର, ଏଇ ଯେଉଁ କୁଜ୍ଝଟିକା ସମୟରେ ସେତେବେଳେ କ'ଣ କରିବ ନା ଟର୍ଚ୍ଚ ଅଫ୍ ଫ୍ଲେମ୍ କ'ଣ ହେବ, by power of God, ସିଏ କ'ଣ କରିବ? ଧୀରେ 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 କ'ଣ କରିବ ନା ଆଲୋକିତ ହେବ। ଆଲୋକିତ ହେବ କେମିତି ନା ଫେଣ୍ଟ ସିଅର, ଏକାଥରେ ଆଲୋକିତ ହେବ ନା, ଧୀରେ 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 ପ୍ରଜ୍ୱଳିତ ହେବା ଆରମ୍ଭ କରିବ। On the borders of the dark sky, ଅନ୍ଧକାର ଯେଉଁ ଅଛି, ତାର ଯେଉଁ ବର୍ଡ଼ର ଅଛି ଆକାଶର, ତାରି ଭିତରେ ସେଇ ଯେଉଁ କୁଜ୍ଝଟିକା ଯେମିତି ରାତ୍ରିର ଅନ୍ଧକାରକୁ ମେଲି ଦେଇକରି ଫେଡ଼ି ଦେଇକରି ଯେମିତି ସୂର୍ଯ୍ୟ କିରଣ ଯେତେବେଳେ ଆସିବା ଆରମ୍ଭ କରୁଛି, ଠିକ୍ ସେଇଭଳି ଇଏ କୁଜ୍ଝଟିକାକୁ ପେଲି ଠେଲି ସେ ଯେଉଁ ଟର୍ଚ୍ଚ ଅଫ୍ ଗଡ୍ ଧୀରେ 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 ଆସିବା ଆରମ୍ଭ କରିବ। ଆପଣ ଦେଖିବେ ଇଏ ଯେଉଁ ଅନ୍ଧକାରରୁ ମୁଁ ଯାଉଛି, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ, ଧୀରେ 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 ସେଇ ଯେଉଁ ସ୍ପନ୍ଦନ, ସେଇ ଯେଉଁ ଜ୍ୟୋତି, ସେଇ ଯେଉଁ ଆଲୋକ, ସେଇ ଯେଉଁ ସତ୍ୟର ସ୍ପର୍ଶ, ଏ ଯେଉଁ ଆଲୋକର ଯେଉଁ ଆଲୋକମୟତା, ତାକୁ ଧୀରେ ଧୀରେ କ'ଣ କରିବେ ନା ଦେଖିବା ଆରମ୍ଭ କରିବେ। ତେଣୁ ବର୍ତ୍ତମାନ ଆପ୍ରୋକ୍ସିମେଟଲି ଆପଣଙ୍କର ସମୟ ଆସିକରି ହେଇଯାଇ ସାରିଛି। ତେଣୁ ଲାଷ୍ଟ ରିଲିଜ୍ କଥା କହିଦେଇକରି ବନ୍ଦ କରୁଛି। This is point number 15. ଏସବୁ ଜିନିଷକୁ ପ୍ରଥମରୁ ଆପଣଙ୍କୁ କହିଛି, ପ୍ରାୟ 15ରୁ 20 ବର୍ଷ ପୂର୍ବରୁ ମୁଁ ଆକୁ ସେ ଆଲୋଚନା କରୁଥିଲି। ତାପରେ ଏସବୁ ଜିନିଷ କେଉଁଠି ସବୁ ଥୁଆ ହେଇଥିଲା, ଏବେ ସବୁ ବହୁତ ନୂଆ ନୂଆ ଜିନିଷ ଭିତରକୁ ଯାଉଛି। ତେଣୁ ସେଇଥିପାଇଁ କହୁଛି ପଏଣ୍ଟ ନମ୍ବର 5। ଆଶା କରୁଛି ଆପଣଙ୍କୁ କିଛି କିଛି ବାଟ ଦେଖେଇବ। ସମସ୍ତେ ତ ଗ୍ରହଣ କରିବେ ନ କରିବେ ମୁଁ ତ କହିପାରିବିନି, କିନ୍ତୁ ଆ ଭିତରେ ତ ଅଲ୍ଟରନେଟିଭ୍ କିଛି ରାସ୍ତା ନାହିଁ। ଆପଣଙ୍କୁ ଅନେଷ୍ଟଲି ମୁଁ ଆପଣଙ୍କୁ କହୁଛି, ଅଲ୍ଟରନେଟିଭ୍ କିଛି ରାସ୍ତା ନାହିଁ। ଯଦି ଆପଣଙ୍କୁ କଷ୍ଟ ତ ହେବ, ପାଠ ପଢ଼ିଲା ବେଳକୁ କଷ୍ଟ ଲାଗିବ। ଯେତେବେଳେ ଚତୁର୍ଥ ଶ୍ରେଣୀ ପିଲାକୁ ପିଲା ପାଠ ପଢ଼ିବାକୁ ଆସିଥିବ, ସେ ପାଠ ଦେଖିକି ତାକୁ କାନ୍ଦୁଥିବ। କିନ୍ତୁ ଯେଉଁଦିନ ପାସ୍ କରିଯିବ, ପରୀକ୍ଷା ଦେଇ ଦେଇ ସେ ହସିଯିବ, ଭାଇ ପାଠରେ କ'ଣଟା ଅଛି? ଠିକ୍ ସେଇଭଳିଆ। କିନ୍ତୁ ପାଠ ପଢ଼ିବାକୁ ପଡ଼ିବ, ଅଲ୍ଟରନେଟିଭ୍ ନାହିଁ। Point number 15, soul's release from the cosmic ignorance. Soul's release from the cosmic ignorance. ଏଇ ଯେଉଁ ଜାଗତିକ ଅଜ୍ଞାନମୟତା ଅଛି, ତାରି ଭିତରୁ ସୋଲ୍ଟା କ'ଣ କରିବ ନା ରିଲିଜ୍ ହେବା ଆରମ୍ଭ କରିବ। ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, ଦୁଇଟି ଲାଇନ୍ କହି ବନ୍ଦ କରୁଛି। Thus comes the soul's release from ignorance. Soul's release ଏଇଭଳିଆ ଆସିକରି ପହଞ୍ଚି ପାରିବ। His mind and body's first spiritual change. ଯେଉଁଦିନ କସ୍ମିକ୍ ଇଗ୍ନୋରାନ୍ସ ଭିତରୁ ସୋଲ୍ଟା ରିଲିଜ୍ ହେଇଯିବା ଆରମ୍ଭ, ରିଲିଜ୍ କହୁଛି, ଡେଇଁକିରି ପଳେଇବା କଥା କହୁନି, ରିଲିଜ୍ ହେଇଯିବା ଆରମ୍ଭ କରିବ, ସେଇଦିନ କ'ଣ କରିବ? Body's mind's first spiritual change. First spiritual change ମାନେ ରୂପାନ୍ତର ନୁହଁ।
ରୂପାନ୍ତର ପଥେ ଜୀବନ ବୋଲିକି ଯେଉଁ ଗୀତ ବୋଲୁଛନ୍ତି, କେବଳ ସେଇଦିନ ରୂପାନ୍ତର ହେବା ଆରମ୍ଭ କରିବ। ଫାଷ୍ଟ ସ୍ପିରିଚୁଆଲ ଚେଞ୍ଜ କାହାର? ବଡ଼ିସ୍ ଆଣ୍ଡ ମାଇଣ୍ଡସ୍। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା ବ୍ୟତୀତ ଆମ ପାଖରେ ଅନ୍ୟ କିଛି ରାସ୍ତା ହିଁ ନାହିଁ। ଆହୁରି ଆପଣଙ୍କୁ କହୁଛି, ଯେଉଁ 30ଟି ମୁଁ ଯେଉଁ ଷ୍ଟେପ୍ ନେଇକରି ଆକୁ ଯେତେବେଳେ ମୁଁ କାମ କରିଥିଲି, ରିସର୍ଚ୍ଚ କରିଥିଲି, 30ରୁ ମାତ୍ର 15ଟି ଆପଣଙ୍କ ଆଗରେ କହିଲି। ସିଏ ଯାହା କହିଲି, ମୁଁ ପାଠ ଭିତରକୁ ଜମା ଯାଇନି। ତାର କେବଳ ଜିଷ୍ଟଟା ହେଉଛି ଏଇଭଳିଆ ହେଉଛି, ଏଇଆ ଏଇଆ ଷ୍ଟେପ୍। ତାର ଶ୍ରୀ ଅରବିନ୍ଦ ଯାହା ଲେଖିଛନ୍ତି, ତାର ମୁଁ କେବଳ 8-10ଟି ଲାଇନ୍ ଆପଣଙ୍କୁ କହିଛି। ତେଣୁ ଆପଣଙ୍କୁ ଆଶା କରୁଛି ଆପଣ ସେଇ ଯାତ୍ରାରେ ଯିବା ପାଇଁ ପ୍ରସ୍ତୁତ ହେବେ। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।